Jesus. Thank you, Lord. Thank you, Lord. Thank you, Lord. Thank you, Lord. Lord, all glory, all honor to you, Lord. We welcome you, Holy Spirit. We welcome you, Jesus. We welcome you, oh Father. Lord, we must welcome you, Lord. We allow you, Jesus. Please welcome Jesus. Please welcome Holy Spirit. Please welcome Holy Spirit. ପିତା, ତୁମେ ଜାଗାକୁ ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ କରିଯାଅ, ସମ୍ପୂର୍ଣ୍ଣ ଅଧିକାର କରିଯାଅ। ପ୍ରତ୍ୟେକଙ୍କ ଜୀବନରେ ଆଜି ରାତ୍ରରେ ତୁମେ କଥା ହେବା ପାଇଁ ଓହ୍ଲାଇଛ ପିତା। ଏ ମହାନ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦଉଛୁ। Hallelujah. Thank you, Lord. Thank you, Lord. Thank you, Lord. Thank you, Jesus. तेरी महिमा होवे सदा, तू है प्रभु हमारा खुदा। ସେ ମହାନ ଅଟନ୍ତି, ସେ ଅଦ୍ଭୁତ ଅଟନ୍ତି, ସେ ଆଶ୍ଚର୍ଯ୍ୟ ଅଟନ୍ତି, ସେ ଅଲୌକିକ ଅଟନ୍ତି। ଆଜି ରାତ୍ରରେ ସେ ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହାନ୍ତି। ଏଇଥିପାଇଁ ଆପଣ ମନ, ପ୍ରାଣ, ଆତ୍ମା, ଆପଣ ଶରୀରକୁ ସେ ସଦାପ୍ରଭୁଙ୍କ ହସ୍ତରେ, ତାଙ୍କ ସମ୍ପୂର୍ଣ୍ଣ ଉପସ୍ଥିତି ମଧ୍ୟରେ ନିଜେ ନିଜକୁ ନତମସ୍ତକ କରିବା। କେହି ବି କାହାକୁ ଦେଖିବା ନାହିଁ, କେହି ବି କାହାକୁ ଦେଖିବା ନାହିଁ। ସମସ୍ତ ବ୍ୟକ୍ତି ଓ ସେ ସଦାପ୍ରଭୁଙ୍କର ଆଗରେ ଆଜି ଡାକ ପକାଇ କହିବା, ପ୍ରଭୁ, ଆଜି ରାତ୍ରରେ ମୋ ସହିତ କଥା ହୁଅ। ଆଜି ମୁଁ ତୁମ ସ୍ୱର ଶୁଣିବା ପାଇଁ ଚାହେଁ। ପିତା ପ୍ରଭୁ, ମୋ ସହିତ କଥା ହୁଅ, ମୋ ସହିତ କଥା ହୁଅ। यीशु मसीह, तेरे जैसा है कोई नहीं, तेरे चरणों में झुके आसमां और महिमा गाए जमीन। यीशु मसीह, तेरे जैसा है कोई नहीं, तेरे चरणों में झुके आसमां और महिमा गाए जमीन। हम गाए होसाना, तू राजाओं का है राजा, तेरी महिमा होवे सदा, तू है प्रभु हमारा खुदा। हम गाए होसाना, तू राजाओं का है राजा, तेरी महिमा होवे सदा, तू है प्रभु हमारा खुदा। Thank you, Lord. Lord, we love you, Lord. Lord, we praise you, Lord. Lord, we glorify you. Lord, we exalt your holy and mighty name. No one like you, Jesus. We lift your great and powerful name, Lord. You are the Lord Almighty. You are our Savior and Lord, Father. Thank you for your mighty presence, Lord. Thank you for your angels are coming in this place, Lord. Thank you for your Holy Spirit. Thank you, Jesus. ପିତା, ତୁମ ଲୋକମାନଙ୍କୁ ତୁମ ହସ୍ତରେ ରଖୁଅଛୁ। ପ୍ରଭୁ, ତୁମେ ଆଜି ସନ୍ଧ୍ୟାରେ ତୁମ ସ୍ୱରକୁ ପ୍ରତ୍ୟେକଙ୍କୁ ଶୁଣେଇ ଯାଅ, କହିଯାଅ, ଆମେ ଶୁଣିବୁ ବାପା, ଯଦ୍ୱାରା ଆମମାନଙ୍କ ଜୀବନ ବଞ୍ଚିବ। ଏଇଥିପାଇଁ ତୁମେ ଅନୁଗ୍ରହ ଦିଅ। ବାକ୍ୟ ତୁମ୍ଭର, ଆମ୍ଭେ ତୁମ୍ଭର। ବାକ୍ୟ ଜରିଆରେ ତୁମେ କଥା କୁହ, ତୁମେ ମହିମା ପାଅ। ସମସ୍ତ ମହିମା, ସମସ୍ତ ଆଦର, ସମସ୍ତ ଗୌରବ ଆମେ ତୁମକୁ ଦେଉଛୁ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍। ହାଲେଲୁୟା। ଜୋରସେ ବୋଲ ହାଲେଲୁୟା। ପ୍ରଭୁଙ୍କ ଦାସ ବହୁତ ସୁନ୍ଦର ବାକ୍ୟ ଦଉଥିଲେ, ଭୟ କର ନାହିଁ। କଣ କର ନାହିଁ? ଆରେ ଜୋରସେ ବୋଲ, ଭୟ କର ନାହିଁ। Praise the Lord. ବାସ୍ତବରେ ଆମେ ଯାହାର ପାଦ ତଳେ ବସିଅଛୁ, ସେ ମହାନ ଅଟନ୍ତି, ସେ ଅଦ୍ଭୁତ ଅଟନ୍ତି, ସେ ଆଶ୍ଚର୍ଯ୍ୟ ଅଟନ୍ତି। ତାହାଙ୍କ ସଦୃଶ୍ୟ କେହି ନାହିଁ, ତାହାଙ୍କ ସମାନ କେହି ନାହିଁ। ସେ ଏକମାତ୍ର ଯିହୋବା, ସେ ଆଶ୍ଚର୍ଯ୍ୟର ମନ୍ତ୍ରୀ, ସେ ପରାକ୍ରାନ୍ତ ପରମେଶ୍ୱର ଅଟନ୍ତି। Hallelujah, hallelujah. ନା ତାଙ୍କ ବଳ ସମାପ୍ତ ହୁଏ, ନା ତାଙ୍କ ବୁଦ୍ଧି ସମାପ୍ତ ହୁଏ, ନା ତାଙ୍କ ଶକ୍ତି ସମାପ୍ତ ହୁଏ, ନା ତାଙ୍କ କାର୍ଯ୍ୟ ସମାପ୍ତ ହୁଏ। ସେ କାଲି ଯେମିତି ଥିଲେ, ଆଜି ବି ସେମିତି ଅଛନ୍ତି। Hallelujah, hallelujah, praise the Lord. ଯେଉଁମାନେ ବିଶ୍ୱାସ କରନ୍ତି, ତାହାଙ୍କ ପାଇଁ ଯୀଶୁ ବଞ୍ଚିଛନ୍ତି। ଆଜି ରାତ୍ରରେ ସେ ମହାନ ପରମେଶ୍ୱର ଆପଣଙ୍କୁ ଆପଣା ହୃଦୟ ବାଣ୍ଟିବା ପାଇଁ ଚାହାନ୍ତି। ଅଳ୍ପ ସମୟ ଆମେ ପରମେଶ୍ୱରଙ୍କର ବାକ୍ୟ ଶୁଣିବା। ଅଳ୍ପ ସମୟ ମଧ୍ୟରେ ବାସ୍ତବରେ ଆପଣ ଜାଣି ନିଅନ୍ତୁ ଆଜି ରାତ୍ରରେ ଯେ ସେ ପ୍ରଭୁ କାହିଁକି ଆପଣଙ୍କ ପାଇଁ ପାଗଳ ଅଟନ୍ତି, କାହିଁକି ସେ ପରମେଶ୍ୱର ଆପଣଙ୍କ ପାଇଁ ପାଗଳ ଅଟନ୍ତି, କାହିଁକି ସେ ଆପଣଙ୍କ ପ୍ରତି ଧ୍ୟାନ ଦିଅନ୍ତି, କାହିଁକି ସେ ଆପଣଙ୍କୁ ନ ଦେଖିଲେ ରହିପାରନ୍ତି ନାହିଁ। ଏତେ ପାଗଳ, ଏତେ ପାଗଳ, ଯାହାଙ୍କର ବର୍ଣ୍ଣନା କରି ହୁଏ ନାହିଁ, ଯାହାଙ୍କର ତୁଳନା କାହା ସହିତ କରି ହୁଏ ନାହିଁ, ତାହାଙ୍କ ପ୍ରେମ ଏତେ ଅସୀମ, ଏତେ ଅସୀମ। ଆଜି ରାତ୍ରରେ ମୁଁ ଆପଣଙ୍କୁ ଏହା କହିବା ପାଇଁ ଆସିଅଛି। ବାଇବଲ କୁହେ, ना वो सोता है, ना वो घुमाता है। ସେ ନା ନିଦ୍ରା ଯାଆନ୍ତି, ସେ ନା ଘୁମାନ୍ତି। ଦିନେ ରାତ୍ର ସମୟରେ 12ଟାରୁ 3ଟା ସମୟରେ ମୁଁ ପ୍ରାର୍ଥନା କରୁଥିବା ସମୟରେ ମୋର କୋଠରୀରେ, ମୋର ରୁମରେ ଯେତେବେଳେ ରାତି 3ଟା ହେଲା, ସେତେବେଳେ ଶବ୍ଦ ଶୁଣାଯାଉଛି ମୋ କାନରେ। ଆଉ ସେ ଶବ୍ଦ ଏ ପ୍ରକାର ଅଛି, ना वो सोता है, ना घुमाता है। ସେ ନା ଶୁଅନ୍ତି, ନା ନିଦ୍ରା ଯାଆନ୍ତି, ନା ସେ ଘୁମାନ୍ତି। ହେଲେ ମୋର ମନରେ ପ୍ରଶ୍ନ ଆସିଲା, ପ୍ରଭୁ, तू ना सोता है, ना घुमाता है, क्या करता है? ପ୍ରଭୁ, ତୁମେ ଶୁଅ ନାହିଁ, ତୁମେ ନିଦ୍ରା ଯାଅ ନାହିଁ, ତୁମେ ଘୁମାଅ ନାହିଁ, ହେଲେ ତୁମେ କଣ କରୁଛ? ଆମେ ଅଳ୍ପ ସମୟ ପରେ ଯିବା ଏ ଜାଗାରୁ, ଶାନ୍ତିରେ ଶୋଇପଡ଼ିବା। ଆପଣ ଜାଣନ୍ତି ଜଣେ ପରମେଶ୍ୱର ଅଛନ୍ତି, ସେ କେବେ ଶୁଅନ୍ତି ନା? ଆପଣ ଜାଣନ୍ତି ଜଣେ ପରମେଶ୍ୱର ଅଛନ୍ତି ଯେ ଆପଣଙ୍କୁ ନ ଦେଖିଲେ ରହିପାରନ୍ତି ନା? ଆପଣ ଜାଣନ୍ତି ଆପଣଙ୍କ ପ୍ରତି ଯଦି ଦୃଷ୍ଟି ତାଙ୍କର ନ ପଡ଼େ, ତାହେଲେ ସେ ବିଚଳିତ ହୁଅନ୍ତି? ଆପଣ ଜାଣନ୍ତି ଏ ପ୍ରକାର ଏକ ପାଗଳ ପରମେଶ୍ୱର ଆପଣଙ୍କ ପାଇଁ ଅଛନ୍ତି, ଯେ କି ଦିନ ରାତି ଆପଣଙ୍କ ପ୍ରତି ଧ୍ୟାନ ଦିଅନ୍ତି? ଯେତେବେଳେ ମୋର କାନରେ ଶବ୍ଦ ବାଜିଲା, ମୁଁ ପ୍ରଭୁଙ୍କୁ ପ୍ରଶ୍ନ କଲି, ପ୍ରଭୁ, तू ना सोता है, ना घुमाता है, क्या करता है? ପ୍ରଭୁ, ତୁମେ ଶୁଅ ନାହିଁ କି ତୁମେ ଘୁମାଅ ନାହିଁ, ତୁମେ କଣ କର? ମତେ ପ୍ରଭୁ ଉତ୍ତର ଦେଲେ, ଆପଣ ଶୁଣିବେ କି? ଆରେ जोर से बोलो। हैं, वाह वाह। ପ୍ରଭୁ ମତେ କଣ କହିଲେ ଜାଣିଛନ୍ତି? ना मैं सोता हूं, ना घुमाता हूं, पागल की तरह दिन रात तुझे ही देखता रहता हूं। ଅଧା ତାଳି କେହି ବି ମାରିବେ ନାହିଁ ଆଜ୍ଞା। ତୁମ ଅଧା ତାଳି ମୋ ଘରେ ନେଇ ଯିବାର ନାହିଁ। ତୁମେ ତାଳି ମାରିଲେ ମୋର ରାଜାର ମହିମା ହବ। ତାର ଆରେ मारो जोर से, हालेलुया। वो ना सोता है, ना घुमाता है, पागल की तरह दिन रात आपको ही देखता रहता है। ସେ ପାଗଳ ଅଟନ୍ତି ଆଜ୍ଞା, ସେ ପାଗଳ ପରମେଶ୍ୱର ଅଟନ୍ତି। ଆପଣଙ୍କୁ ନ ଦେଖିଲେ ରହିପାରନ୍ତି ନା, ଆପଣଙ୍କ ପ୍ରତି ଧ୍ୟାନ ନଦେଲେ ରହିପାରନ୍ତି ନାହିଁ। ଆପଣଙ୍କର ନଜର ଏଠି ସେଠି ଲାଗିଥାଏ, ମାତ୍ର ଏକ ପରମେଶ୍ୱର ସ୍ୱର୍ଗରୁ ଆପଣଙ୍କ ପ୍ରତି ନଜର ଲଗେଇଛନ୍ତି। ଆପଣଙ୍କ ଦୃଷ୍ଟି ଏଠି ସେଠି ଲାଗି ଯାଇଥାଏ ଆଜ୍ଞା, ମାତ୍ର ଏକ ପରମେଶ୍ୱର ଅଛନ୍ତି, ତାଙ୍କ ଦୃଷ୍ଟି ଆଜି ରାତ୍ରରେ ଆପଣଙ୍କ ଉପରେ ଅଛି। नसीब वाला वो है जो यीशु का दृष्टि उसके ऊपर आ जाता है। ଭାଗ୍ୟବାନ ବ୍ୟକ୍ତି ସେ ଅଟେ ଯୀଶୁଙ୍କ ଦୃଷ୍ଟି ଯାହା ଉପରେ ଆସିଯାଏ। ଯୀଶୁର ଦୃଷ୍ଟି ଯଦି ଆସିଯିବ, ଶୈତାନର ଦୃଷ୍ଟି ତୁମ ଉପରେ ଆସିବ ନାହିଁ। ଶୁଣୁଛନ୍ତି କି? ଯଦି ପରମେଶ୍ୱର ଦୃଷ୍ଟି ଯଦି ତୁମ ଉପରେ ଆସିଗଲା, ଅନ୍ୟର ଦୃଷ୍ଟି ତୁମ ଉପରେ ଆସିବ ନାହିଁ।
ଯେତେବେଳେ ତୁମେ ବସରେ ଜର୍ଣ୍ଣି କରୁଛ, ସାଙ୍ଗେ ସାଙ୍ଗେ ସିଟ୍ରେ ଗୋଟେ ରୁମାଲ ପକେଇ ଦେଇଥାଉଛ ଆଉ କହୁଛ, ଏ ରୁମାଲ ମୁଁ ପକେଇଛି। ଆଉ ଯେତେବେଳେ ରୁମାଲ ପଡ଼ିଥିବ ସିଟ୍ରେ, ଅନ୍ୟ ବ୍ୟକ୍ତି ବସେ ନାହିଁ। ଜାଣନ୍ତି ତ? ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି। ଆପଣ ଭଲରେ ଜାଣିଛନ୍ତି, ରୁମାଲ ପଡ଼ିଗଲା ବୋଲେ ଆଉ କିଏ ବସିବ ନାହିଁ ସେ ସିଟ୍ରେ, କାରଣ ସେ ସିଟ୍ ରିଜର୍ଭ ହେଇଗଲା। ସେ ସିଟ୍କୁ କିଏ ରିଜର୍ଭ କରିଦେଇଛି, ଏଇଥିପାଇଁ ଅନ୍ୟ ବ୍ୟକ୍ତି ସେ ସିଟ୍ରେ ବସେ ନାହିଁ। ଏକ୍ଜାକ୍ଟଲି ଆଜି ରାତ୍ରରେ ସ୍ୱର୍ଗର ପରମେଶ୍ୱର ତୁମ ଉପରେ ଦୃଷ୍ଟି ପକାଇ ତୁମକୁ ରିଜର୍ଭ କରିବା ପାଇଁ ଚାହୁଁଛନ୍ତି, ତୁମକୁ ସମ୍ପୂର୍ଣ୍ଣ ମନୋନୀତ କରିବା ପାଇଁ ଚାହାନ୍ତି, ତୁମ ଉପରେ ଆପଣା ହସ୍ତ ରଖିଦେବା ପାଇଁ ଚାହାନ୍ତି। Hallelujah, Praise the Lord. ଆରେ ଭାଗ୍ୟବାନ ବ୍ୟକ୍ତିକୁ ଯୀଶୁ ମିଳନ୍ତି ଆଜ୍ଞା। 780 करोड़ लोगों में से हम नसीब वाले हैं जो यीशु हमको मिला है। ଶୁଣୁଛନ୍ତି କି? 780 କୋଟି ଲୋକଙ୍କ ଭିତରୁ ଆମେ ଭାଗ୍ୟବାନ, କାରଣ ଯୀଶୁ ଆମକୁ ମିଳିଛନ୍ତି। ବାଇବଲ କୁହେ, ବାକ୍ୟ କୁହେ, ଗୀତ ସଂହିତା ତାର 8, ମୋ ସହିତ ଖୋଲନ୍ତୁ। ଫଟାଫଟ ଯିବା, ଫଟାଫଟ ସମାପ୍ତ କରିବା। ତାର ଚାରିପଦ ବାକ୍ୟରେ ପ୍ରକାର ଲେଖାଗଲା।
ମନୁଷ୍ୟ କିଏ ଯେ
ମନୁଷ୍ୟ କିଏ ଯେ
ତୁମ୍ଭେ ତା ବିଷୟରେ ମନୋଯୋଗୀ ହେଉଅଛ?
ବାପରେ, ମନୁଷ୍ୟ କିଏ ଯେ ପରମେଶ୍ୱର ତା ପ୍ରତି ମନୋଯୋଗୀ ଅଟନ୍ତି? ଏ ମନୁଷ୍ୟ କିଏ ଯେ ପରମେଶ୍ୱର ତା ପ୍ରତି ଧ୍ୟାନ ଦେଇଛନ୍ତି? ଏ ମନୁଷ୍ୟ କିଏ ଯେ ପରମେଶ୍ୱରଙ୍କର ଆଖି ତା ଉପରେ ଲାଗିଛି? ଏ ମନୁଷ୍ୟ କିଏ ଯେ ପରମେଶ୍ୱର ତାକୁ ନ ଦେଖିଲେ ରହିପାରନ୍ତି ନାହିଁ? କଣ ଆପଣଙ୍କର ତାହାଙ୍କର ସମ୍ପର୍କ ଅଛି? ଆପଣ କିଏ ହେବେ ତାଙ୍କର? କୋଶ ମିଲ ଦୂର, କରୋଡ଼ କରୋଡ଼ ମିଲ ଦୂର, ସ୍ୱର୍ଗର ଉପରିସ୍ଥ ସ୍ୱର୍ଗରେ ସଦାପ୍ରଭୁ ବାସ କରନ୍ତି। ଆଉ ଏତେ ଉଚ୍ଚରେ ବାସ କରିବା ପରମେଶ୍ୱର ସ୍ୱର୍ଗରୁ ଆପଣଙ୍କୁ ଆଉ ମତେ ଦେଖନ୍ତି। ଆଉ ସେ ଏହା କୁହନ୍ତି, ମନୁଷ୍ୟ କିଛି ସ୍ୱତନ୍ତ୍ର ଅଟେ, ମନୁଷ୍ୟ କିଛି ଅଦ୍ଭୁତ, କିଛି ଆଶ୍ଚର୍ଯ୍ୟ, କିଛି ରିଲେସନ ଅଟେ ପରମେଶ୍ୱରଙ୍କର। ଏ ମନୁଷ୍ୟକୁ ପରମେଶ୍ୱର ଏତେ ପାଗଳ ଆଜ୍ଞା, ମାତ୍ର ମନୁଷ୍ୟ ଆଜି ପରମେଶ୍ୱରଙ୍କ ପାଇଁ ପାଗଳ ନୁହେଁ। ଆଜି ମନୁଷ୍ୟ ପରମେଶ୍ୱରଙ୍କୁ ଖୋଜୁନାହିଁ। ଆଜି ମନୁଷ୍ୟର ଦୃଷ୍ଟି ପରମେଶ୍ୱରଙ୍କୁ ଖୋଜୁନାହିଁ। ଆଜି ମନୁଷ୍ୟର ଦୃଷ୍ଟି ତ ଆଜ୍ଞା କୁଆଡେ କୁଆଡେ ଲାଗୁଛି, ତାର ବର୍ଣ୍ଣନା କରିହେବ ନା। ଏଇଥିପାଇଁ କୁହାଯାଏ ଛୋଟ ମନ ଛନ ଛନ ବୋଲି। ଏ ମନ ବହୁତ ଛନ ଛନ ଆଜ୍ଞା। କେତେବେଳେ କୋଉଠି ଲାଗେ ଜଣା ନାହିଁ, କେତେବେଳେ କୋଉଠି ଚାଲିଯାଏ ଜଣା ନାହିଁ, କେତେବେଳେ କୁଆଡେ ଲାଗିଯାଏ ଜଣା ନାହିଁ। ମାତ୍ର ପରମେଶ୍ୱରଙ୍କର ମନ, ପରମେଶ୍ୱରଙ୍କର ଦୃଷ୍ଟି ଆଜି ରାତ୍ରରେ ଆପଣଙ୍କ ଉପରେ ଅଛି। ଆପଣଙ୍କର ପରମେଶ୍ୱରଙ୍କ ସହିତ କିଛି ସମ୍ପର୍କ ଅଛି। ଆପଣ କିଛି ଖାସ ବ୍ୟକ୍ତି, କିଛି ଖାସ ଅଟନ୍ତି ପରମେଶ୍ୱରଙ୍କ ଦୃଷ୍ଟିରେ। ଆଜି ମନୁଷ୍ୟ ପରମେଶ୍ୱରଙ୍କୁ ଖାସ ମଣୁନାହିଁ। ଆଜି ମନୁଷ୍ୟ ପରମେଶ୍ୱରଙ୍କୁ ମୂଲ୍ୟବାନ ଭାବୁନାହିଁ। ମାତ୍ର ଆଜି ରାତ୍ରରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାକ୍ୟ କୁହେ, ଏ ମନୁଷ୍ୟ କିଏ? ଆପଣ ଜାଣନ୍ତି, ଯେତେବେଳେ ପରମେଶ୍ୱରଙ୍କ ସିଂହାସନରେ ପରମେଶ୍ୱର ବିରାଜମାନ ହେଇ ବସିଥାନ୍ତି, ତାହାଙ୍କର ସିଂହାସନ ସମ୍ମୁଖରେ କୋଟି କୋଟି କିରୁବଗଣ ସେମାନେ ସଦାପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହେଇପାରନ୍ତି ନାହିଁ। ଆପଣ ଜାଣନ୍ତି, ଜଣେ ଜଣେ କିରୁବ, ଯାହାକୁ ଆର୍କେଞ୍ଜେଲ ବୋଲି କୁହାଯାଏ, ଯାହାଙ୍କର ଛଅ ଛଅ ପଙ୍ଖ ବିଶିଷ୍ଟ, ଗୋଟେ ପଙ୍ଖରେ ସେମାନେ ଆପଣା ପାଦ ଢାଙ୍କି ଦିଅନ୍ତି, ଗୋଟେ ପଙ୍ଖରେ ସେମାନେ ଆପଣାର ମୁଖ ଢାଙ୍କି ଦିଅନ୍ତି, ଆଉ ଗୋଟେ ପଙ୍ଖରେ ସେମାନେ ଆପଣା ଉପରକୁ ଉଡ଼ି ଉଡ଼ି ସେମାନଙ୍କର ମୁଖରେ ପ୍ରକାର କୁହନ୍ତି, ସଦାପ୍ରଭୁ ଧର୍ମମୟ, ଧର୍ମମୟ, ସୈନ୍ୟାଧିପତି ସଦାପ୍ରଭୁ ପବିତ୍ର, ପବିତ୍ର, ପବିତ୍ର। 24 ଘଣ୍ଟା ସିଂହାସନ ସମ୍ମୁଖରେ ଦୂତମାନେ ଛିଡ଼ା ହେବା ସତ୍ତ୍ୱେ ମଧ୍ୟ କେବେ ମଧ୍ୟ ପରମେଶ୍ୱର କହିନାହାନ୍ତି ଯେ ମନୁଷ୍ୟ ଅପେକ୍ଷା ଦୂତମାନେ ଶ୍ରେଷ୍ଠ ବୋଲି। ଯେଉଁମାନେ ପବିତ୍ର, ପବିତ୍ର, ପବିତ୍ର ବୋଲି କୁହନ୍ତି ସିଂହାସନ ସମ୍ମୁଖରେ, ସେମାନଙ୍କୁ ପରମେଶ୍ୱର ମୂଲ୍ୟବାନ ମାନି ନାହାନ୍ତି। ପରମେଶ୍ୱର ସେମାନଙ୍କ ପ୍ରତି ଧ୍ୟାନ ଦେଇନାହାନ୍ତି। ମାତ୍ରକ ସ୍ୱର୍ଗରୁ କୋଟି କୋଟି କରୋଡ଼ କରୋଡ଼ ମିଲ ଦୂର ସ୍ୱର୍ଗରୁ ପୃଥିବୀ, ଯାହା ଅନ୍ଧକାରରେ ପୂର୍ଣ୍ଣ, ପାପରେ ପୂର୍ଣ୍ଣ, ଅଭିଳାଷରେ ପୂର୍ଣ୍ଣ, ମନ୍ଦତାରେ ପୂର୍ଣ୍ଣ, ଅହଙ୍କାରରେ ପୂର୍ଣ୍ଣ, ମନୁଷ୍ୟ ମନୁଷ୍ୟକୁ ଚିହ୍ନୁ ନାହିଁ। ଆଜି ମଣିଷ ପଣିଆ ସମାପ୍ତ ହେଇଯାଇଛି। ମାତ୍ର ଯୋଉ ସ୍ୱାର୍ଥପର ମନୁଷ୍ୟ ପୃଥିବୀ ମଧ୍ୟରେ ଅନ୍ଧକାର ପୃଥିବୀରେ ଥିବା ସମୟରେ ପରମେଶ୍ୱର ସ୍ୱର୍ଗରୁ ଏକ ସୁନ୍ଦର କଥା କୁହନ୍ତି, ଏ ମନୁଷ୍ୟ କିଏ? ଆଜି ରାତ୍ରରେ ଆସିଥିବା, ଶୁଣୁଥିବା ମୋର ଯେତେ ଭାଇ ଏବଂ ଭଉଣୀମାନେ, ଯଦି ପରମେଶ୍ୱରଙ୍କର ସ୍ୱର ତୁମର କର୍ଣ୍ଣର ଗୋଚର ହଉଛି, ଆପଣା ହୃଦୟକୁ କଠିନ କର ନାହିଁ, क्योंकि आज की रात तुम्हारे जीवन में यीशु दस्तक देने जा रहा है। ତୁମ ଜୀବନକୁ ଯୀଶୁ ଛୁଇଁବା ପାଇଁ ଚାହାନ୍ତି, ଏଣ୍ଟ୍ରି କରିବା ପାଇଁ ଚାହାନ୍ତି। ଅଧା ତାଳି ମାରନ୍ତୁ ନାହିଁ ଆଜ୍ଞା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଶୁଣୁଛନ୍ତି କି? ଶୁଣୁଛନ୍ତି କି? ଏ ମନୁଷ୍ୟ କିଏ? ଏ ମନୁଷ୍ୟର କଣ ସମ୍ପର୍କ ଯୀଶୁଙ୍କ ସହିତ? ଏ ମନୁଷ୍ୟ କଣ ହେବ ପରମେଶ୍ୱରଙ୍କର? ଏ ମନୁଷ୍ୟ ସହିତ ପରମେଶ୍ୱରଙ୍କର କଣ ରିଲେସନ ଅଛି ଯେ ତାହାର ପ୍ରତି ଯତ୍ନ ନିଅନ୍ତି, ତା ପ୍ରତି ମନୋଯୋଗୀ ଅଟନ୍ତି, ତାକୁ ନ ଦେଖିଲେ ରହିପାରନ୍ତି ନା? ଆପଣ ଯେତେବେଳେ ମିଟିଂ ସରିବ, ଏ ଜାଗାରୁ ବାହାରକୁ ଯିବେ, ଆପଣ ଯେତେବେଳେ ଯାଉଥିବେ, ହଠାତ୍ ଯଦି ଆପଣଙ୍କର ଭଳିଆ ଗୋଟେ ବ୍ୟକ୍ତି ଦେଖାଯିବ, ଆପଣ ତାକୁ ଦେଖିବେ ନା ନାହିଁ? ଆପଣଙ୍କ ଭଳିଆ ସମାନ ଜେରକ୍ସ କପି ଭଳିଆ ଜଣେ ଥିବ, ଆପଣ ତାକୁ ଦେଖିବେ ନା? ଯଦି ଜୁଡୁଆ ସମାନ ଆପଣଙ୍କ ଭଳିଆ ଗୋଟେ ମାର୍କେଟରେ ଆପଣଙ୍କୁ ଦେଖାଯିବ, ଆପଣ ତାକୁ ଦେଖିବେ ନା ନାଇଁ? ଆରେ ହଁ ହେଲେ କୁହନ୍ତୁ, ନାଇଁ ହେଲେ କୁହନ୍ତୁ। ଥରେ ଦେଖିବେ ନାହିଁ, ଦୁଇଥର ଦେଖିବେ, ଦୁଇଥର ନାହିଁ ତିନିଥର ଦେଖିବେ, ତିନିଥର ନାହିଁ ଚାରିଥର ଦେଖିବେ, ଓଲଟି ଓଲଟି କିନା ଦେଖିବେ, ବୁଲି ବୁଲି କିନା ଦେଖିବେ। ଆରେ मेरी तरह दिखता है, ଆରେ ମୋର ଭଳିଆ ଦେଖାଯାଉଛି, ଇଏ ଗୋଟେ କୁଆଡେ ମୋର ଭଳିଆ ଡୁପ୍ଲିକେଟ ପଳାଇଲା। ଶୁଣୁଛନ୍ତି କି? ଶୁଣୁଛନ୍ତି କି? ସେମିତି ଏକା କିଛି ସମ୍ପର୍କ ମନୁଷ୍ୟ ସହିତ ଅଛି, ସେମିତି ଏକା କିଛି ପରମେଶ୍ୱରଙ୍କର ମନୁଷ୍ୟର ରିଲେସନ ଅଛି। ଆଜି ଜାଣିବା ଅଳ୍ପ ସମୟ, ମୋର କଣ ସମ୍ପର୍କ ଅଛି। ମୋ ସହିତ ଖୋଲନ୍ତୁ ଏଫିସୀୟ ପୁସ୍ତକ 2 ତାର 10 ପଦ।
କାରଣ ଆମ୍ଭେମାନେ ତାହାଙ୍କ ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେହି ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ।
ହାଲେଲୁୟା। ଆରେ ଜୋର ସେ ବୋଲ ହାଲେଲୁୟା। ଆମ୍ଭେମାନେ ତାହାଙ୍କର ରଚନା। Praise the Lord, praise the Lord. ଆମ୍ଭେମାନେ ତାହାଙ୍କର ଜେରକ୍ସ କପି। ତାର ଅର୍ଥ ଯଦି କହିବାକୁ ଗଲେ ଆମ୍ଭେମାନେ ତାଙ୍କର ସେମ୍ ଟୁ ସେମ୍ ଜୁଡୁଆ। Praise the Lord. ଶୁଣୁଛନ୍ତି କି? ଶୁଣୁଛନ୍ତି କି? ମୁଁ କହୁନାହିଁ ଆଜ୍ଞା, ବାକ୍ୟ କହୁଛି। ମୁଁ କହୁନାହିଁ ଆଜ୍ଞା, ବାଇବଲ କହୁଛି। ଆକାଶ ପୃଥିବୀ ଲୋପ ପାଇବ, ଈଶ୍ୱରଙ୍କର ବାକ୍ୟର ବିନ୍ଦୁ ହିଁ ଲୋପ ପାଇବ ନାହିଁ। ଆଜି ରାତ୍ରରେ ପରମେଶ୍ୱରଙ୍କ ଦର୍ପଣରେ ଆପଣ ନିଜେ ନିଜକୁ ଯେତେବେଳେ ଦେଖିବେ, ଆପଣ ଅରିଜିନାଲ ଦେଖାଯିବେ। କାରଣ ବାଇବଲ କହୁଛି ଆମ୍ଭେମାନେ ତାହାଙ୍କର ରଚନା, ଆମ୍ଭେମାନେ ତାହାଙ୍କର ରଚନା। ଆଜି ପ୍ରତ୍ୟେକ ବ୍ୟକ୍ତି ଦର୍ପଣ ଦେଖି ଆସିଥିବ। ଏ ଜାଗାରେ କୌଣସି ବ୍ୟକ୍ତି ଅଛି କି ମୁଁ ଦର୍ପଣ ଦେଖି ନାହିଁ ବୋଲି କହିପାରିବ? କୌଣସି ବ୍ୟକ୍ତି ଅଛି କି ମୁଁ ଦର୍ପଣ ଦେଖି ନାହିଁ ବୋଲି କହିପାରିବ? ଆଜି ରାତ୍ରରେ ମୁଁ ଦର୍ପଣ ଦେଖିକିନା ଆସି ନାହିଁ ବୋଲି କିଏ କହିବ କି? ଆଚ୍ଛା, ଦର୍ପଣ ମିଥ୍ୟା କୁହେ କି ଆଜ୍ଞା? ଦର୍ପଣ କେବେ ମିଛ କୁହେ କି? ଦର୍ପଣ କେବେ ମିଛ କୁହେ ନାହିଁ ଆଜ୍ଞା। ଯାହା ସତ୍ୟ ତାହା ସତ୍ୟ ଦେଖାଇ ଦେଇଥାଏ। ଯଦି ଆପଣ କଳା ଅଛନ୍ତି କଳା, ଯଦି ଆପଣ ଗୋରା ଅଛନ୍ତି ଗୋରା। ଶୁଣୁଛନ୍ତି କି? ଶୁଣୁଛନ୍ତି କି? ଶୁଣୁଛନ୍ତି କି? ଆପଣ ଯେମିତି ଦେଖାଯାଉଛନ୍ତି ତାହା ହିଁ ଦର୍ପଣ କହିଥାଏ। ଆଜି ରାତ୍ରରେ ପରମେଶ୍ୱରଙ୍କ ଦର୍ପଣରେ ଆପଣ ନିଜେ ନିଜକୁ ଦେଖନ୍ତୁ, ଆପଣଙ୍କର ପରିଚୟ ଆପଣଙ୍କୁ ମିଳିଯିବ। ଆହା, Praise the Lord. ଜୋର ସେ ବୋଲ ହାଲେଲୁୟା। ଶୁଣୁଛନ୍ତି କି? ଶୁଣୁଛନ୍ତି କି? ଦିନେ ମୁଁ ଦର୍ପଣ ଦେଖୁଛି, ଆଉ ଦେଖୁ ଦେଖୁ କଳା ଦେଖାଯାଉଛି। ମୁଁ ଟିକେ କଳା। ଶୁଣୁଛନ୍ତି କି? ଆପଣମାନେ ବି କେତେ ଜଣ ମୋ ଟିମରେ ଅଛନ୍ତି। ତ ରାତି ଅଧରେ ମତେ ଏମିତି ଲାଗିଲା, ପ୍ରଭୁ, ସମସ୍ତଙ୍କୁ ବନେଇଲ, ଆମ ଘରେ ଗୋରା ଗୋରା, ମତେ ବନେଇଲ କଳା।
ମୋର ଭାଇ ଭଉଣୀ ସବୁ ଗୋରା ଆଜ୍ଞା, ମୋର ମା ବାପା ବି ଗୋରା ଆଜ୍ଞା, ମୁଁ ଜଣେ ଏକା କଳା ଆଜ୍ଞା। ତ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ, ସମସ୍ତଙ୍କୁ ବନେଇଲା ବେଳେ ଭଲ ମାଟି, ମତେ ବନେଇଲା ବେଳେ ଚିକଟା ମାଟି। ତମର କଣ କ୍ଷତି ହେଇଥାନ୍ତା ଟିକେ ମତେ ଗୋରା ବନେଇଥିଲେ? ଶୁଣୁଛନ୍ତି କି? ଆଜି ରାତ୍ରରେ ଆପଣଙ୍କର ଜୀବନରେ ବି କିଛି ପ୍ରଶ୍ନ ଥିବ, ମୋର ହାଇଟ୍ କମ ହେଇଗଲା, ମୋର ବାଳ କମ ହେଇଗଲା, ମୋର ଆଖି ଟେରା ହେଇଗଲା, ମୋର ହାତ ଏମିତି ହେଇଗଲା, ମୋର ଗୋଡ଼ ଏମିତି ହେଇଗଲା, ମୋର ବଡି ଏମିତି ହେଇଗଲା। ହୋଇପାରେ ଆପଣଙ୍କର ପ୍ରଶ୍ନ ବି ଥିବ। ଆଜି ରାତ୍ରରେ ଶୁଣିକିନା ଯାଆନ୍ତୁ। ମୋର ବି ପ୍ରଭୁଙ୍କ ଠାରେ ଏମିତି ପ୍ରଶ୍ନ ଥିଲା, ସମସ୍ତଙ୍କୁ ବନେଇଲା ବେଳେ ଭଲ ମାଟି, ମତେ ବନେଇଲା ବେଳେ ଚିକଟା ମାଟି, ଏ କି ନ୍ୟାୟ ପ୍ରଭୁ? ସେତେବେଳେ ଗୋଟେ ସ୍ୱର ଆସୁଛି, ସେ ସ୍ୱର ଏ ପ୍ରକାର ବାଜୁଛି, ମନୁଷ୍ୟର ଶରୀରର ପ୍ରଦୀପ କଣ? ମୁଁ କହିଲି, ପ୍ରଭୁ, ଚକ୍ଷୁ। ଆଖିର ମଝିର ଡଳାର କଲର କଣ? ଆରେ ଚେପେଣ୍ଡି, अरे बोलो ना, कौन सा कलर है? जोर से, जोर से, जोर से। ଯୀଶୁ ମତେ କଣ କହିଲେ ଜାଣିଛନ୍ତି? ମୋର ଆଖିର ପିତୁଳାରୁ ମୁଁ ତୋତେ ବନେଇ ଅଛି। Wow, hallelujah, Praise the Lord. ଶୁଣୁଛନ୍ତି କି? ଶୁଣୁଛନ୍ତି କି? ଆମ୍ଭେମାନେ ତାହାଙ୍କର ରଚନା ଅଟୁ। ଆମେ ଯେମିତି ଅଛୁ, ଆମେ ପରମେଶ୍ୱରଙ୍କର ରଚନା ଅଟୁ। ଆମେ ତାଙ୍କର ଜେରକ୍ସ କପି ଅଟୁ। ଯେଉଁ ସମୟରେ ଆପଣ ପରମେଶ୍ୱରଙ୍କ ଦର୍ପଣରେ ଆପଣ ନିଜେ ନିଜକୁ ଦେଖିବେ, ସେତେବେଳେ ଆପଣ ଯୀଶୁଙ୍କ ଭଳିଆ ଦେଖାଯିବେ। ବାଇବଲ କୁହେ, ଆମ୍ଭେମାନେ ତାହାଙ୍କର ରଚନା ହେବା ସତ୍ତ୍ୱେ, ଆମ୍ଭେମାନେ ତାହାଙ୍କର ଜେରକ୍ସ କପି ହେବା ସତ୍ତ୍ୱେ, ଆମ୍ଭେମାନେ ତାହାଙ୍କର ସଦୃଶ୍ୟ ନିର୍ମିତ ହେବା ସତ୍ତ୍ୱେ, ପରମେଶ୍ୱର ଆପଣଙ୍କ ପାଇଁ ପାଗଳ ଅଟନ୍ତି। ହାଲେଲୁୟା। ପରମେଶ୍ୱର ଆପଣଙ୍କୁ ଧ୍ୟାନ ଦିଅନ୍ତି, ଆପଣଙ୍କ ପ୍ରତି ପାଗଳ ଅଟନ୍ତି, ଆପଣଙ୍କୁ ନ ଦେଖିଲେ ରହିପାରନ୍ତି ନାହିଁ। ଏଇଥିପାଇଁ ସେ ଆପଣଙ୍କ ପାଇଁ ମନୋଯୋଗୀ ଅଟନ୍ତି। ଆଜି ମନୁଷ୍ୟ ମନୋଯୋଗୀ ନାହିଁ ଆଜ୍ଞା। ଆଜି ମନୁଷ୍ୟ ମୋବାଇଲରେ ମନୋଯୋଗୀ ଅଟେ। ଆଜି ମନୁଷ୍ୟ ଜଗତରେ ମନୋଯୋଗୀ ଅଟେ। କିଏ ତ ଖାଇବାରେ, କିଏ ତ ବୁଲିବାରେ, କିଏ ତ ଏନ୍ଜୟ କରିବାରେ, କିଏ ତ ପାପ କରିବାରେ, କିଏ ତ ବିଳାସରେ, କିଏ ତ ମନ୍ଦତାରେ। ମାତ୍ର ଏକ ସ୍ୱର୍ଗର ପରମେଶ୍ୱର ଆଜି ରାତ୍ରରେ ତୁମ ପ୍ରତି ଏହା କହିବା ପାଇଁ ଚାହାନ୍ତି। ସ୍ୱର୍ଗରୁ ସେ ଦୃଷ୍ଟି ପକାଇ ଏହା କୁହନ୍ତି, ମୁଁ ତୋ ପାଇଁ ପାଗଳ ଅଟେ। ସେ ତୁମ ପାଇଁ ପାଗଳ ଅଟନ୍ତି ଆଜ୍ଞା। କିଏ କହିଲା ଆଜ୍ଞା ଆପଣଙ୍କୁ ପରମେଶ୍ୱର ଛାଡ଼ିଦେଲେ ବୋଲି? କିଏ କହିଲା ଆଜ୍ଞା ଆପଣଙ୍କୁ ପରମେଶ୍ୱର ଛାଡ଼ିଦେଲେ ବୋଲି? दुनिया आपको छोड़ सकता है, यीशु आपको नहीं छोड़ सकता। दुनिया के लोग आपको छोड़ सकते हैं, मेरा यीशु आपको नहीं छोड़ सकता। ଶୁଣୁଛନ୍ତି କି? अरे धन रहे या ना रहे, गाड़ी रहे या ना रहे, बंगला रहे या ना रहे, सोना रहे या ना रहे, यीशु पापा है तो काफी है। ଅଧା ତାଳି ଆଜ୍ଞା, କୁନ୍ତରକାଲ ହଲିଯିବା କଥା ଆପଣଙ୍କର ତାଳିରେ। ହାଲେଲୁୟା। ଆଜ୍ଞା, ଷ୍ଟେଜରେ ଆଇଲା ବେଳେ ଏତେ ତାଳି ମୋର ପାଇଁ ବେକାର ବେକାର ମାରିଦେଲେ, थोड़ी यीशु के लिए भी तो मार देते। ଶୁଣୁଛନ୍ତି କି? ଶୁଣୁଛନ୍ତି କି? ଶୁଣୁଛନ୍ତି କି? ସୁନା ରହୁ କି ନ ରହୁ, ଟଙ୍କା ରହୁ କି ନ ରହୁ, ଗାଡ଼ି ରହୁ କି ନ ରହୁ, ଆପଣଙ୍କର ହାଇଟ୍ ଥାଉ କି ନଥାଉ, ଆପଣଙ୍କର ବାଳ ଲମ୍ବା ଥାଉ କି ନଥାଉ, ଆପଣ ଗୋରା ଥାନ୍ତୁ କି ନଥାନ୍ତୁ, ଯୀଶୁ ବାପା ଆପଣଙ୍କର ଜେରକ୍ସ କପି। ଓହୋ, ହାଲେଲୁୟା। ଶୁଣୁଛନ୍ତି କି? ଶୁଣୁଛନ୍ତି କି? ଦିନକର ଘଟଣା ଆଜ୍ଞା, ଆଉ ଗୋଟେ ଘରେ ବିଲେଇ ପ୍ରବେଶ କରିଦେଲା। କ୍ଷୀର ଭଉଣୀ ରଖିଥିଲେ, କ୍ଷୀରରେ ମୁହଁ ମାରିଦେଲା। ଯେତେବେଳେ କ୍ଷୀରରେ ମୁହଁ ମାରିଦେଲା, ଭଉଣୀ ରିସା ହେଇଗଲେ ଆଉ ରିସା ହେଇ ଗରମ ପାଣି ବିଲେଇ ଉପରେ ଫିଙ୍ଗିଦେଲେ। ଯେତେବେଳେ ବିଲେଇ ଉପରେ ଗରମ ପାଣି ଫିଙ୍ଗିଲେ, ବିଲେଇର ଉପରେ ଗରମ ପାଣି ପଡ଼ିଗଲା। ଆଉ ଯେତେବେଳେ ଗରମ ପାଣି ପଡ଼ିଗଲା, ଉଲ୍ଟିକିନା ଦେଖିଲା। ତେବେ ଭଉଣୀ କହିଲେ, ହଁ, ଦେଖୁଛୁ ଆହୁରି ବୋଲି ବେଲନା ବାଡ଼ି ମାରିଦେଲେ। ଶୁଣୁଛନ୍ତି କି? ଶୁଣୁଛନ୍ତି କି? ହଁ, ବିଲେଇ ବଡ଼ ଦୁଃଖ ଆଜ୍ଞା, ତାର ଲାଞ୍ଜକୁ ଲୁଆଇ ଦେଇଲା। ସେ ଘୋଷାରି ଘୋଷାରି ଚାଲିଛି ଆଜ୍ଞା। ସେ ଚାଲିଛି, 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 ହଠାତ୍ ବେଡରୁମ୍ ଦେଇକିନା ସେ ଯାଉଛି ଆଜ୍ଞା। ଆଉ ଯାଉ ଯାଉ ଗୋଟେ ଦର୍ପଣ ତାର ଆଗରେ ପଡ଼ିଲା। ଆଉ ଯେତେବେଳେ ଦର୍ପଣ ପଡ଼ିଲା, ତାକୁ ମନେ ହେଲା, ଟିକେ ପାଣି ତ ପଡ଼ିଛି, ବାଡ଼ି ତ ଖାଇଛି, ମୁହଁ କେମିତି ଦେଖାଯାଉଛି ଟିକେ ଦେଖି ହେଲେ ଦେବି। ବିଲେଇ ମୁହଁ ଉଠେଇକିନା ଦର୍ପଣକୁ ଦେଖିଲା। ଆଉ ଯେତେବେଳେ ଦେଖୁଛି, ଦର୍ପଣ ଉପରେ ଗୋଟେ ଟାଇଗର ଫଟୋ ଲାଗିଛି। अभी तुमको पता चल जाएगा मैं क्या बोलना चाहता हूँ। ଶୁଣୁଛନ୍ତି କି? ଆଜିର ବାକ୍ୟ ଯଦି ଶୁଣିକିନା ଯିବ, ତୁମଠୁ ଭାଗ୍ୟବାନ ବ୍ୟକ୍ତି ପୃଥିବୀରେ କିଏ ହେବ ନାହିଁ।
ଆଜିର ବାକ୍ୟ ଯଦି ତୁମେ ଧରିକିନା ଯିବ, ତୁମଠୁ ଭାଗ୍ୟବାନ ବ୍ୟକ୍ତି ପୃଥିବୀରେ କିଏ ହେବ ନାହିଁ। ଆଜିର ବାକ୍ୟ ଯଦି ତୁମେ ଧରିକିନା ଯିବ, ତୁମକୁ ହରାଇବା ଲୋକ ପୃଥିବୀରେ କିଏ ହେଇପାରିବ ନାହିଁ। ଶୁଣୁଛନ୍ତି କି? ଆଜିର ବାକ୍ୟ ତୁମ ପାଇଁ ବିଜୟ ଆଣିଦେବା ପାଇଁ ଯାଉଛି। ହାଲେଲୁୟା। ବିଲେଇ ଯେତେବେଳେ ଦେଖିଲା ଉପରେ ଟାଇଗରର ଫଟୋ, ତଳେ ମିରର ଅଛି, ଦର୍ପଣ ଅଛି, ଉପରେ ଦେଖୁଛି ଟାଇଗର, ତଳେ ଦେଖୁଛି ଟାଇଗର। ବାହ ବାହ, ଦର୍ପଣରେ ବି ଟାଇଗର ଦେଖାଯାଉଛି ଆଜ୍ଞା, ଉପରେ ବି ଟାଇଗର ଦେଖାଯାଉଛି ଆଜ୍ଞା। ଶୁଣୁଛନ୍ତି କି? ଉପରେ ବି ଟାଇଗର, ତଳେ ବି ଟାଇଗର, ଉପରେ ବି ଟାଇଗର, ତଳେ ବି ଟାଇଗର। ଯେତେବେଳେ ତାର ମୁହଁ ଓହ୍ଲେଇ ଯାଇଥିଲା, ଯେତେବେଳେ ସେ ମାଡ଼ ଖାଇଥିଲା, ଯେତେବେଳେ ତାର ପାଣି ପଡ଼ିଥିଲା, ତାର ମନ ଦୁଃଖ ହେଇଯାଇଥିଲା। ହୋଇପାରେ ତୁମକୁ भी कोई लात मार दिया होगा, ତୁମକୁ ବି କିଏ ପରିହାସ କରିଦେଇଥିବେ, ତୁମକୁ ବି କିଏ ତୁଚ୍ଛ କରିଥିବେ। ବିଶେଷ କରି ପ୍ରଭୁଙ୍କ ଦାସମାନଙ୍କୁ ଜବର ମାରତେ हैं। ମୋତେ ତ ବହୁତ ମାରନ୍ତି, ଆପଣ କେମିତି? ମୁଁ କଣ କୁହେ ଜାଣିଛନ୍ତି? ଆପଣଙ୍କୁ ପଛରେ ଲାତ ମାରିଲେ ଆପଣ କୋଉଠି ଯିବେ? ଜୋରସେ ବୋଲ। ଆପଣଙ୍କୁ ଲାତ ମାରିଲେ ଆପଣ କୋଉଠି ଯିବେ? ଯିଏ ଲାତ ମାରିଲା ସେ କୋଉଠି ଯିବ? अरे मारने दो ना, हम आगे वाले, पीछे वाले नहीं है। ଆହା, ଅଧା ତାଳି। Praise the Lord. ଆରେ ଯିଏ ଲାତ ମାରିବ ସେ ପଛରେ ଯିବ ଆଜ୍ଞା, ଯିଏ ମାଡ଼ ଖାଇବ ସେ ଆଗକୁ ପଳେଇଯିବ। मैं तो बोलता हूँ, अभी भी मार मार के 16ଟା ଷ୍ଟେଟକୁ ନେଇଛନ୍ତି। ମୁଁ ତ କହୁଛି ଆଉ ଟିକେ ମାରିଦିଅ, ଇଣ୍ଟରନ୍ୟାସନାଲକୁ ପଳେଇବ। ଶୁଣୁଛନ୍ତି କି? ଯିଏ ମାରିବ ସେ ପଛରେ ପଳେଇବ ଆଜ୍ଞା, ଯିଏ ଖାଇବ ସେ ଆଗରେ ପଳେଇବ ଆଜ୍ଞା। ହାଲେଲୁୟା। ବିଲେଇର ମନ ଦୁଃଖ ହେଇଗଲା। ହୋଇପାରେ ଆପଣଙ୍କର ମନ ଆଜି ଦୁଃଖ ହେଇଥାଇପାରେ। ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହେଁ, ଏ ପ୍ରକାର ଏକ ପରମେଶ୍ୱର ଅଛନ୍ତି ଯିଏ ଆପଣଙ୍କ ଉପରେ ଆଖି ଲଗେଇଛନ୍ତି। ଓହୋ, Praise the Lord, hallelujah. ବିଲେଇ ଯେତେବେଳେ ଉପରେ ଦେଖିଲା ଟାଇଗର, ତଳେ ଦେଖିଲା ଟାଇଗର, ଉପରେ ଦେଖିଲା ଟାଇଗର, ତଳେ ଦେଖିଲା ଟାଇଗର, ସେତେବେଳେ ତାକୁ ଜଣା ପଡ଼ିଲା, ଓହୋ, ମୁଁ ଟାଇଗର ଭଳିଆ ଦେଖାଯାଉଛି। ସିନିୟର ତ ସିଏ, ମୁଁ ତ ଜୁନିୟର ନା। ଆପଣ ଶୁଣୁଛନ୍ତି କି? ଶୁଣୁଛନ୍ତି କି? ସିନିୟର ତ ସିଏ ନା, ମୁଁ ତ ଜୁନିୟର। ଯେତେବେଳେ ତାକୁ ଏମିତି ଲାଗିଲା ସେ ଜୁନିୟର ଟାଇଗର ଭଳିଆ ଦେଖାଯାଉଛି, ଆପଣ ଗୋଟେ ଘରେ ବିଲେଇକୁ ଭର୍ତ୍ତି କରି ଲାଗନ୍ତୁ ତ ଦେଖିବା, ଆପଣଙ୍କର ଦିମାଗ ଖରାପ କରିଦେବ। ଶୁଣୁଛନ୍ତି କି? ଶୁଣୁଛନ୍ତି କି? ଟାଇଗରର ପାୱାର ତାର ଭିତରେ ପଳେଇ ଆସିଥାଏ। ଯୋଉଦିନ ସେ ଜାଣିଦେଲା ମୁଁ ଟାଇଗର ଭଳିଆ ଦେଖାଯାଉଛି, ସେଦିନଠୁ ବିଲେଇ ଆଁ କରେ। ଦେଖିଛନ୍ତି? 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 ଲାଗିକିନା ଦେଖନ୍ତୁ ଦିନେ। ସେଦିନ ତାକୁ ଜଣା ପଡ଼ିଲା ସେ ଟାଇଗର ଭଳିଆ ଦେଖାଯାଉଛି। ସେଦିନ ତାକୁ ଜଣା ପଡ଼ିଲା ସେ ଟାଇଗର ଭଳିଆ ରୂପ ନେଇଛି। ସେଦିନ ତାକୁ ଜଣା ପଡ଼ିଲା ସେ ଜୁନିୟର ଟାଇଗର ବୋଲି। ଆଜି ରାତ୍ରରେ ଆସିଥିବା ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଏଥିପାଇଁ ଆପଣଙ୍କ ପ୍ରତି ମନୋଯୋଗୀ, କାରଣ ସେ ସିନିୟର ହେଲେ ଆପଣ ଜୁନିୟର ଅଟନ୍ତି। ଆହା, Praise the Lord. Christian ଜୀବନ ହାରିବା ଜୀବନ ନାହିଁ ଆଜ୍ଞା। ଖ୍ରୀଷ୍ଟିଆନ ଜୀବନ ନିରାଶ ହେବା ଜୀବନ ନାହିଁ ଆଜ୍ଞା। ଖ୍ରୀଷ୍ଟିଆନ ଜୀବନ ପଛଘୁଞ୍ଚା ଦେବା ଜୀବନ ନାହିଁ ଆଜ୍ଞା। ଖ୍ରୀଷ୍ଟିଆନ ଜୀବନ ପାପରେ ପଡ଼ିବା ଜୀବନ ନାହିଁ ଆଜ୍ଞା। ଖ୍ରୀଷ୍ଟିଆନ ଜୀବନ ପୁନରୁତ୍ଥାନର ଆରମ୍ଭ। ଅଧା ତାଳି ମାରନ୍ତୁ ନାହିଁ ଆଜ୍ଞା। ଆମେ ବି ବଡ଼ କଷ୍ଟରେ ମିଳୁ ଆଜ୍ଞା ଓଡ଼ିଶାରେ। ଶୁଣୁଛନ୍ତି କି? ଏ ଆଜ୍ଞା କେବେଠୁ ଲଗାଉଛନ୍ତି, କେବେଠୁ କାଟୁଥିଲେ, ଯୋଉ ଆଜ୍ଞା ମିଟିଂ କରୁଛନ୍ତି। ଆମେ ବି ଆସିବୁ ଆସିବୁ ନାହିଁ, ଆସିବୁ ଆସିବୁ ନାହିଁ, ଆସିବୁ ଆସିବୁ ନାହିଁ ହେଉଥିଲୁ। ଇଏ ପ୍ରଭୁଙ୍କର ଯୋଜନା ଥିଲା ଆଜି ରାତ୍ରରେ ଯେ ଆପଣମାନଙ୍କ ମଧ୍ୟରେ ପ୍ରଭୁଙ୍କ ସେବା କରିବା ପାଇଁ। ଇଏ ମୋର ସୌଭାଗ୍ୟ ଅଟେ ଯେ ଆପଣମାନଙ୍କ ମଧ୍ୟରେ ମୁଁ ସେବା କରୁଛି ପ୍ରଭୁଙ୍କର। ଆଉ ଆପଣମାନଙ୍କୁ, ବିଶେଷ କରି ସ୍ଥାନୀୟ ମଣ୍ଡଳୀକୁ ଧନ୍ୟବାଦ, ପ୍ରଭୁଙ୍କ ଦାସକୁ ଧନ୍ୟବାଦ ଯେ ମୋତେ ସୁଯୋଗ ଦେଲେ ଆପଣମାନଙ୍କ ମଧ୍ୟରେ ଏହା କହିବା ପାଇଁ, ଆପଣ ଯୀଶୁଙ୍କ ଭଳିଆ ଦେଖାଯାଉଛନ୍ତି। Praise the Lord. Hallelujah. କେବେ ବି ହାରନ୍ତୁ ନାହିଁ ଆଜ୍ଞା, କେବେ ବି ନିରାଶ ହୁଅନ୍ତୁ ନାହିଁ ଆଜ୍ଞା, କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ ଆଜ୍ଞା, କେବେ ବି ବ୍ୟାକସ୍ଲାଇଡ୍ ହୁଅନ୍ତୁ ନାହିଁ ଆଜ୍ଞା। ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହେଁ, ଆପଣଙ୍କ ପ୍ରତି ପ୍ରଭୁ ଏଥିପାଇଁ ପାଗଳ ଅଟନ୍ତି, ଆପଣଙ୍କ ପ୍ରତି ଏଥିପାଇଁ ଧ୍ୟାନ ଦିଅନ୍ତି ସେ, ଆପଣ ଯୀଶୁଙ୍କ ଭଳିଆ ଦେଖାଯାଆନ୍ତି। ଏଇଥିପାଇଁ ବାଇବଲ କୁହେ, ଏଇଥିପାଇଁ ବାଇବଲ କୁହେ, ତୁମର ପାଦ ପଥରରେ ନ ବାଜିବ, ଏଇଥିପାଇଁ ଦୂତମାନେ ଆସି ତୋଳି ଧରିବେ। ସ୍ୱର୍ଗ ତାହାଙ୍କର ସିଂହାସନ ଆଜ୍ଞା, ପୃଥିବୀ ତାହାଙ୍କର ପାଦପୀଠ ଆଜ୍ଞା।
ଏ ଯେତେ ପର୍ବତ, ନଦୀ ନାଳ, ଏ ଯେତେ ପର୍ବତ, ଆକାଶ ମଣ୍ଡଳ, ଏ ଯେତେ ସବୁ ଆପଣ ଦେଖୁଛନ୍ତି ନା, ଏ ସମସ୍ତଙ୍କ ଉପରେ ମୋର ପରମେଶ୍ୱର ପାଦ ଅଛି। ଇଏ ତୁମ ବିଷୟରେ କୁହାଯାଉଛି, ଇଏ ତୁମ ବିଷୟରେ କୁହାଯାଉଛି ଯେ ତୁମର ପାଦ ପଥରରେ ନ ବାଜିବ। ଏଇଥିପାଇଁ ସ୍ୱର୍ଗର ଦୂତମାନେ ତୁମକୁ ତୋଳି ଧରିବେ। କଣ ପାଇଁ ଆଜ୍ଞା? ସ୍ୱର୍ଗର ଦୂତମାନେ ତୁମକୁ କାହିଁକି ତୋଳି ଧରିବେ ଆଜ୍ଞା? କାରଣ ତୁମେ ଯୀଶୁ ଭଳିଆ ଦେଖାଯାଉଛ। ତୁମେ ଯୀଶୁଙ୍କ ଘରାନାରୁ ଆସିଛ। ତୁମେ ଯୀଶୁଙ୍କର ଜେରକ୍ସ କପି ଅଟ। ତୁମେ ତାହାଙ୍କର ରଚନା ଅଟ। ତୁମେ ତାହାଙ୍କର ସଦୃଶ୍ୟ ହେଇଥିବା ଦ୍ୱାରା ଦୂତମାନେ ଆସି ତୁମର ପାଦକୁ ଧରନ୍ତି। ଦୂତ ତୁମର ସେବା କରନ୍ତି। ଦୂତମାନେ ତୁମର ସେବା କରିବା ପାଇଁ ପ୍ରସ୍ତୁତ ଥାନ୍ତି। ଏଇଥିପାଇଁ ଲେଖାଗଲା, "We are the ambassador of God." ଆମ୍ଭେମାନେ ରାଜଦୂତମାନେ, ତାର ଅର୍ଥ ଦୂତମାନଙ୍କ ଠାରୁ ଶ୍ରେଷ୍ଠ ଆପଣାରେ ମୁଁ ଅଟୁ। Hallelujah, hallelujah. ଆପଣାରେ ମୁଁ ଅଟୁ। ଏଇଥିପାଇଁ ଯୀଶୁ ପାଗଳ ଅଟନ୍ତି ଆଜ୍ଞା। ଏଇଥିପାଇଁ ଯୀଶୁ ଆପଣଙ୍କ ପ୍ରତି ଧ୍ୟାନ ଦିଅନ୍ତି, ମନୋଯୋଗୀ ଅଟନ୍ତି। ଏଇଥିପାଇଁ ଆଜି ରାତ୍ରରେ ପ୍ରଭୁଙ୍କ ଦୃଷ୍ଟି ଆପଣଙ୍କ ଉପରେ ଅଛି। ସେ ସିନିୟର ହେଲେ ଆପଣ ଜୁନିୟର ଅଟନ୍ତି। Hallelujah, hallelujah. ଶୁଣୁଛନ୍ତି କି? ଶୁଣୁଛନ୍ତି କି? ଏଇଥିପାଇଁ ଲେଖାଗଲା ଯେ ବାପ୍ତିସ୍ମ ନେଇଛି, ସେ ଖ୍ରୀଷ୍ଟଙ୍କୁ ପରିଧାନ କରିଛି। କଣ କରିଛି? ଜୋରସେ ବୋଲ, କଣ କରିଛି? ପରିଧାନର ଅର୍ଥ କଣ? କାହାକୁ ପିନ୍ଧିଛ? ମୁଁ କୋଟ ପିନ୍ଧିଛି ବୋଲେ କୋଟ ବୋଲି କହିବେ, ବୁଟ ପିନ୍ଧିଛି ବୋଲେ ବୁଟ ବୋଲି କହିବେ, ହଁ କି ନାଇଁ? ତୁମେ ଡ୍ରେସ୍ ପିନ୍ଧିଛ ବୋଲେ ଡ୍ରେସ୍ ବୋଲି କହିବେ, ସାର୍ଟ ପିନ୍ଧିଛ ବୋଲେ ସାର୍ଟ ବୋଲି କହିବେ। ଯୀଶୁକୁ ପିନ୍ଧିଲେ କଣ କହିବେ? ଆରେ ବୋଲ, କଣ କହିବେ ଆଜ୍ଞା? ଆପଣ କାହାକୁ ପିନ୍ଧିଛନ୍ତି ଆଜ୍ଞା? ଆପଣ କାହା ଭଳିଆ ଦିଶୁଛନ୍ତି ଆଜ୍ଞା? ଆଜି ରାତ୍ରରେ ଯାଇକିନା ଈଶ୍ୱରଙ୍କର ବାକ୍ୟର ଦର୍ପଣରେ ନିଜେ ନିଜକୁ ଦେଖ। ଆପଣ ହାରିବା ଛାଡ଼ିଦେବେ, ଆପଣ ନିରାଶ ହେବା ଛାଡ଼ିଦେବେ, ଆପଣ ଭାଙ୍ଗି ପଡ଼ିବା ଛାଡ଼ିଦେବେ, ଆପଣ ପଛଘୁଞ୍ଚା ଦେବା ଛାଡ଼ିଦେବେ। ଇଆଡ଼େ ସିଆଡ଼େ ଯେଉଁ ମନ ଲଗାଉଛନ୍ତି, ଲାଗିବ ନାହିଁ। ଇଆଡ଼େ ସିଆଡ଼େ ଯେଉଁ ଦୃଷ୍ଟି ଲାଗୁଛି, ଆଉ ଲାଗିବ ନାହିଁ। ଯଦି ଥରେ ଯୀଶୁଙ୍କ ଉପରେ ଦୃଷ୍ଟି ଲାଗିଗଲା, ଦୁନିଆ ଉପରେ ଆଉ ଦୃଷ୍ଟି ଯିବ ନାହିଁ। Praise the Lord. Hallelujah. ଶୁଣୁଛନ୍ତି କି? ତା ତଳେ ଲେଖାଗଲା, ପ୍ଲିଜ, ଗୀତ ସଂହିତା ତାର 8ର 4ର ଖ ଅଂଶରେ ଲେଖାଗଲା। ସମାପ୍ତ କରିଦେବା, ସମୟ ହେଇଯାଉଛି।
ମନୁଷ୍ୟର ସନ୍ତାନ କିଏ ଯେ?
ମନୁଷ୍ୟ ସନ୍ତାନ କିଏ ଯେ?
ତାହାର ତତ୍ତ୍ୱାବଧାନ କରୁଅଛ।
ତୁମ୍ଭେ ତାହାର ତତ୍ତ୍ୱାବଧାନ ନେଉଅଛ। ଏ ମନୁଷ୍ୟ ସନ୍ତାନ କିଏ? ଆମେ ଜେରକ୍ସ କପି ଅଟୁ, ଆମେ ରଚନା ଅଟୁ, ଏଇଥିପାଇଁ ସେ ମନୋଯୋଗୀ ଅଟନ୍ତି। ଓକେ, ଆମର ତତ୍ତ୍ୱାବଧାନ କାହିଁକି ନିଅନ୍ତି? ଆମର ଯତ୍ନ କାହିଁକି ନିଅନ୍ତି ଆଜ୍ଞା ସିଏ? ଆପଣ ଜାଣନ୍ତି, ଦିନେ ଏ ପ୍ରକାର ହେଲା, ଯେତେବେଳେ ଗୋଟେ ବ୍ୟକ୍ତି 9 ନମ୍ବର ଜୋତା ପିନ୍ଧି ପୃଥିବୀରେ ଚାଲୁଛି, ସେଇ ସମୟରେ ପିମ୍ପୁଡ଼ି ମାନେ ଲାଇନରେ ଚାଲୁଛନ୍ତି। ଶୁଣୁଛନ୍ତି କି? ଶୁଣୁଛନ୍ତି କି? ପିମ୍ପୁଡ଼ି ମାନେ ଲାଇନରେ ଚାଲୁଛନ୍ତି। ଏ ବ୍ୟକ୍ତି 9 ନମ୍ବର ଜୋତା ପିନ୍ଧିକି ଚାଲୁଛି। ଆଉ ଯେତେବେଳେ ଚାଲୁଛି, ସେତେବେଳେ ହଠାତ୍ ପିମ୍ପୁଡ଼ି ମାନଙ୍କର ଯୋଉଠି ଚାଲୁଛି ରାସ୍ତା ଅଛି, ସେଇଠି ସେ ପାଦ ପକେଇବାକୁ ଯାଉଥିଲା। ଆଉ ଯେତେବେଳେ ତା ସାଇଡରେ ପାଦ ପକେଇଲା, ସେତେବେଳେ ପିମ୍ପୁଡ଼ି ମାନେ ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ ହେଇଗଲେ। ଇଆଡ଼େ ସିଆଡ଼େ ଧାଇଁବାକୁ ଲାଗିଲେ, ଦୌଡ଼ିବାକୁ ଲାଗିଲେ। ସେମାନେ ଡରିକିନା ଭୟରେ କମ୍ପମାନ ହେଲେ, କାଳେ 9 ନମ୍ବର ଜୋତା ଯଦି ଆମର ଉପରେ ପଡ଼ିଲା, ଆମେ ତ ମାଟିରେ ମିଶିଯିବୁ। ଏଇଥିପାଇଁ ପିମ୍ପୁଡ଼ି ମାନେ ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ ଧାଇଁବାକୁ ଲାଗିଲେ ଭୟରେ। ହେଲେ ଏ ବ୍ୟକ୍ତିକୁ ଦୁଃଖ ଲାଗିଲା, ଏ ବ୍ୟକ୍ତିକୁ କଷ୍ଟ ଲାଗିଲା। ଏ ବ୍ୟକ୍ତି କହିବା ପାଇଁ ଚାହୁଁଛି, ମୁଁ ତୁମର କିଛି କ୍ଷତି କରିବି ନାହିଁ, ତୁମେ ଇଆଡ଼େ ସିଆଡ଼େ ଧାଅ ନାହିଁ। ମୁଁ ତୁମର କିଛି ନଷ୍ଟ କରିବି ନାହିଁ, ତୁମେ ଇଆଡ଼େ ସିଆଡ଼େ ଧାଅ ନାହିଁ। ମୁଁ ତୁମର କିଛି ବି ନଷ୍ଟ କରିବି ନାହିଁ, ତୁମେ ଧାଅ ନାହିଁ। ହେଲେ ପିମ୍ପୁଡ଼ି ମାନେ ବୁଝିଲେ ତ ଆଜ୍ଞା, ଇଏ ମନୁଷ୍ୟର କଥା କହୁଛି, ପିମ୍ପୁଡ଼ିର ଭାଷା କୁଆଡ଼େ ଶୁଭାଯିବ? ଯଦି ପିମ୍ପୁଡ଼ିର ଭାଷା କୁହାଯାଇଥାନ୍ତା, ତାହେଲେ ପିମ୍ପୁଡ଼ି ମାନେ ବୁଝିପାରିଥାନ୍ତେ। ମାତ୍ର ପିମ୍ପୁଡ଼ିର ଭାଷା ନ କହି ମନୁଷ୍ୟର ଭାଷା କହୁଛି ଯେ କିଛି ମୁଁ କ୍ଷତି କରିବି ନାହିଁ, ଧାଅ ନାହିଁ, ଇଆଡ଼େ ସିଆଡ଼େ ଯାଅ ନାହିଁ। ହେଲେ ପିମ୍ପୁଡ଼ି ମାନେ ଶୁଣିଲେ ତ ଇଆଡ଼େ ସିଆଡ଼େ ଧାଉଛନ୍ତି।
ସେତେବେଳେ ଏ ବ୍ୟକ୍ତିକୁ ଏମିତି ଲାଗିଲା, ଯଦି ମୁଁ ପିମ୍ପୁଡ଼ି କିଛି ସମୟ ହେଇଯାଇଥାନ୍ତି, ତାହେଲେ ମୁଁ ଯାଇ କହିଥାନ୍ତି ଯେ ଇଆଡ଼େ ସିଆଡ଼େ ଧାଅ ନାହିଁ, ମୁଁ ତୁମର କିଛି କ୍ଷତି କରିବି ନାହିଁ। ଆପଣ ଜାଣନ୍ତି, ମନୁଷ୍ୟକୁ ମିଶିବା ପାଇଁ, ମନୁଷ୍ୟ ସହିତ କଥା ହେବା ପାଇଁ, ମନୁଷ୍ୟ ସହିତ ପରମେଶ୍ୱର ଆପଣା ହୃଦୟ ବାଣ୍ଟିବା ପାଇଁ, ମନୁଷ୍ୟକୁ ଆପଣା ପ୍ରେମ ଦେଖାଇବା ପାଇଁ ସ୍ୱର୍ଗର ସିଂହାସନ ଛାଡ଼ିଦେଲେ। ଯାହାର ସ୍ୱର୍ଗ ସିଂହାସନ, ଯାହାର ପୃଥିବୀ ପାଦପୀଠ, ଏତେ ମହାନ ପରମେଶ୍ୱର ନିଜେ ନିଜକୁ ସୀମିତ କରି ଯୀଶୁ ରୂପରେ ପୃଥିବୀରେ ଆସିଲେ ଆପଣଙ୍କୁ ମିଶିବା ପାଇଁ। No one like him. उसके जैसा कोई नहीं है, उसके तुलना में कोई नहीं है, उसके समान कोई नहीं है, उसके आगे कोई नहीं है। ଆପଣ ଜାଣନ୍ତି, ସେ ଆପଣଙ୍କୁ ମିଶିବା ପାଇଁ, ଆପଣଙ୍କୁ କଥା ହେବା ପାଇଁ, ଆପଣଙ୍କ ସହିତ ଆପଣାର ପ୍ରେମ ବାଣ୍ଟିବା ପାଇଁ ନିଜେ ନିଜକୁ ସୀମିତ କରିଦେଲେ। ନିଜେ ନିଜକୁ ଏକ ମନୁଷ୍ୟ ରୂପରେ, ଏକ ଶରୀରରେ ସମ୍ପୂର୍ଣ୍ଣ ନିଜକୁ ସାଉଁଟି ଦେଲେ। 2023 साल पहले मेरा परमेश्वर यीशु रूप में धरती के ऊपर चल फिर रहा था। ଏମିତି ପ୍ରଚାର କରିବାକୁ ଆସିନୁ ଆଜ୍ଞା। पैसा देने से प्रचार करने नहीं आते। ହର୍ଟିକଲଚର ଡିପାର୍ଟମେଣ୍ଟ ସର୍ଭେୟର ମୁଁ, ଜାଣିଛନ୍ତି ତ? ହଡ଼ପା ନର୍ସରୀ ମୋର ଇନଚାର୍ଜରେ ଥିଲା, ଜାଣିଛନ୍ତି ତ? ପନିଶମେଣ୍ଟ ଡ୍ୟୁଟିରେ ମୋତେ ପଡ଼ାଗଡ଼ ନର୍ସରୀ ଦେଇଥିଲେ, ଜାଣିଛନ୍ତି ତ? ଦିନକୁ 18 ବୋଟଲ ମଦ ପିଇବାର, 4017 ଟଙ୍କା ମୋର ଦରମା ଥିଲା। 2004 କଥା ମୁଁ ଆପଣଙ୍କୁ କହୁଛି। ଯେତେବେଳେ 2 ମାସର ଆଲଟମେଣ୍ଟ ହେଲା ନାହିଁ, ମୋର ଜଣେ ଅଫିସର ଥିଲା, ତାକୁ ଦୁଇ ଗୁବା ମାରିଲି ହଡ଼ପାରେ ମଦ ଖାଇକିନା। ମଦ ଏମିତି ନିଶା ଚଳିଲା ଯେ ଦୁଇ ଗୁବା ଦେଲି। ତତେ ଜଣା ନାହିଁ, ଆଲଟମେଣ୍ଟ କରିବାକୁ ଜଣା ନାହିଁ, ପଇସା ନାହିଁ, ଦରମା ନାହିଁ, ଇଆଡ଼େ ବାକିରେ ଖାଉଛୁ ହୋଟେଲରେ, ମଦ ଦୋକାନରେ ବାକି, ସବୁ ଦୋକାନରେ ବାକି, ତୁ ଇଆଡ଼େ ବିଲ୍ କରିନୁ। ଦୁଇ ଗୁବା ମାରିଲାରୁ ମତେ ପଡ଼ାଗଡ଼ ନର୍ସରୀ ଦେଲେ। ପନିଶମେଣ୍ଟ ଡ୍ୟୁଟି ବଉଲା ମରିଗଲି ବୋଲି ଧାଇଲା ସେ। ମୁଁ ବି ତତେ ଆଜି ଜୀବନରେ ମାରିଦେବି ବୋଲି ଖେଦି ବୁଲୁଛି ତାକୁ। ଏଇ ଆପଣଙ୍କର କୁମଲିର କଥା କହୁଛି ମୁଁ। ଶୁଣୁଛନ୍ତି କି? ଶୁଣୁଛନ୍ତି କି? 2 ଘଣ୍ଟା ପାଇଁ ମଦ ଭର୍ତ୍ତି କରିଦେବାର ପେଟ ଭିତରେ, ଆଉ କହିବା କେ ରେ ବୋଲ, ମୁଇଁ ରେ ବୋଲ, କେ ରେ ବୋଲ, ମୁଇଁ ରେ, ଦୁଇ ଜଣ, ମୁଁ ଆର ମୋର ଭିତରେ ସିଏ ଦୁଇ ଜଣ ହେଇଥିବାର। 2 ଘଣ୍ଟା ପରେ ପଳେଇ ଯିବାର ସେ, ନିଶା ଉଲିଗଲେ ପଳେଇ ଯିବାର ସେ। ଆହୁରି ଖୋଜି ବୁଲିବାର ତାକୁ, ଆହୁରି ଖୋଜି ବୁଲିବାର ତାକୁ, ବାୟା ଭଳିଆ ଖୋଜି ବୁଲିବାର। ଯୋଉଦିନ ଯୀଶୁ ମିଳିଗଲେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୀଶୁ ନିଶା ବଡ଼ ନିଶା। ଆଉ ଯୀଶୁ ଥରେ ପଳେଇ ଆସିଲେ କେବେ ବି ଛାଡ଼ିବେ ନା। Praise the Lord! ଆରେ ପାଗଳ ଭଳିଆ ଏଥିପାଇଁ ଆନ୍ଧ୍ରା, ଓଡ଼ିଶା, ଛତିଶଗଡ଼ ବାୟା ଭଳିଆ ବୁଲୁଛୁ। ଆପଣ ଜାଣନ୍ତି, ଆମେ ବର୍ଷେ ବର୍ଷେ ଖାଉନୁ, 466 ଦିନ ଲାଗା ଫାଷ୍ଟିଂ କରୁ। ଆପଣ ଜାଣନ୍ତି ଯୀଶୁ କ'ଣ କହିଲେ ଜାଣିଛନ୍ତି? ଗୁପ୍ତ କୋଠରୀରେ ଆସେ। ଜଣକୁ ସାଇଡରେ ମୁଁ ଡାକିନେବି, ମିଖାଇଲ ଭାଇକୁ, ଟିକେ ଆସ ଭାଇ, କଥା ହେବା ବୋଲି। ତାର ଅର୍ଥ ଆପଣ ନ ଶୁଣନ୍ତୁ ବୋଲି, ସେଥିପାଇଁ ତାଙ୍କୁ ସାଇଡରେ ଡକାଇ ନିଆଯାଏ। କାହିଁକି ଜାଣନ୍ତି? ସିକ୍ରେଟ କିଛି ଅଛି ବାଣ୍ଟିବା ପାଇଁ। ଯୀଶୁ କ'ଣ କୁହନ୍ତି ଜାଣିଛନ୍ତି? ଗୁପ୍ତ କୋଠରୀରେ ପ୍ରବେଶ କର ବୋଲି କହିଲେ। କ'ଣ ପାଇଁ? ଅଲରେଡି ସେ ଜଗିଛନ୍ତି। କ'ଣ ପାଇଁ? କିଛି କହିବା ପାଇଁ, କିଛି ଶୁଣେଇବା ପାଇଁ, କିଛି ସିକ୍ରେଟ ବାଣ୍ଟିବା ପାଇଁ। ଆପଣ ମାସରେ ବସିଲେ କାହାକୁ ଦରକାର ଆଜ୍ଞା? ଗୁପ୍ତ କୋଠରୀରେ ପ୍ରବେଶ କରି ଦେଖ, ଦୁନିଆ ହଲିଯିବ। ଶୁଣୁଛନ୍ତି? जब यीशु का नाम लिया जाता है, धरती कांप उठती है, आसमान थरथराता है और नरक के दूत लोग इधर उधर भाग के बोलते, अरे यीशु आ गया क्या, यीशु आ गया क्या? ଆପଣ ଜାଣନ୍ତି, ଯାହାର ପାଦ ତଳେ ଆପଣ ବସୁଛନ୍ତି ସେ ସାଧାରଣ ନୁହନ୍ତି ବୋଲି। ହାଲେଲୁୟା। ଶୁଣୁଛନ୍ତି କି? ଶୁଣୁଛନ୍ତି କି? ପନିଶମେଣ୍ଟ ଡ୍ୟୁଟିରେ ପୋଡ଼ାଗଡ଼ ଦେଲେ। ଦୁଃଖରେ ଯାଇଛି ଆଜ୍ଞା, ସାଇକେଲ ଗୋଟେ ଧରି। ସେତେବେଳେ ତ ସାଇକେଲ ଥିଲା ଆଜ୍ଞା। ସାଇକେଲରେ 17 କିଲୋମିଟର ଡ୍ୟୁଟି କରିବି ବୋଲି ଗଲାବେଳକୁ ହଠାତ୍ ଗୋଟେ ଦିନ ରାତି ଶୋଇ ସକାଳ, ରାତିରେ ଡ୍ୟୁଟି ଦେଲେ, ରାତି ଶୋଇ ସକାଳୁ ଉଠିଲା ବେଳେ ଭାଟି ମୋର ଆଗରେ ଛିଡ଼ା ହେଇଛି। ମୁଁ କହିଲି, ବାପରେ, ମାଲ ଖାଇବା ପାଇଁ 10 କିଲୋମିଟର ଚାଲିବାକୁ ପଡୁଥିଲା, ଆଜି ଆଉ ଚାଲିବାକୁ ପଡୁନାହିଁ, 5 रुपया देने से एक बोतल मिलता है। ବାପରେ, ମତେ ଏମିତି ଲାଗୁଥିଲା ମୁଁ ପୁରା ସ୍ୱର୍ଗରେ ପଳାଇ ଆସିଛି ବୋଲି। ମତେ କି ଜଣା ଡୁପ୍ଲିକେଟ ସ୍ୱର୍ଗ ବୋଲି। ଯେତେ ଲୋକ ମାଲ ଖାଉଛନ୍ତି, ସେମାନଙ୍କୁ ଲାଗୁଥିବ ଏଟା ସ୍ୱର୍ଗ ବୋଲି। କାହିଁକି ନା ଏମିତି ଉଲି ଯାଉଥିବ ନା ବୁଲି ଯାଉଥିବ। ଆପଣ ଭାବୁଥିବେ, ହଁ, ଆଜ୍ଞା ଚୁଛା କଥା ଆଜ୍ଞା। ମଦ ଦରିଦ୍ର ମରଣ ହଉଛି ମଦ। ମଦ ଦରିଦ୍ର ମରଣ ମଦ। ହାଲେଲୁୟା।
अरे दारू को छोड़ो, यीशु को पकड़ो। ଆରେ ମଦ ଛାଡ଼, ଯୀଶୁ ଧର। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୀଶୁ ଯାହା ଜୀବନରେ ଆସନ୍ତି, ଧର୍ମ ବଦଳାନ୍ତି ନାହିଁ ଆଜ୍ଞା, ଜାତି ବଦଳାନ୍ତି ନାହିଁ ଆଜ୍ଞା, ନାମ ବଦଳାନ୍ତି ନାହିଁ ଆଜ୍ଞା, ଗୋତ୍ର ବଦଳାନ୍ତି ନାହିଁ ଆଜ୍ଞା, ଜୀବନ ବଦଳାଇ ଦିଅନ୍ତି। Hallelujah, Praise the Lord. ଏ ଥିଲା ଜୀବନ, ଏ ଥିଲା ଲାଇଫ। ଏଇଥିପାଇଁ ପାଗଳ ଭଳିଆ ସେବା କରୁ, ଏଇଥିପାଇଁ ପାଗଳ ଭଳିଆ ଯୀଶୁଙ୍କ ପ୍ରଚାର କରୁ, କାରଣ ସେ ମୋ ପାଇଁ ମନୋଯୋଗୀ ଅଟନ୍ତି। ଆଜି ରାତ୍ରରେ ତୁମ ପାଇଁ ମନୋଯୋଗୀ ସେ ଅଟନ୍ତି। ହାରନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହେଁ, କିଏ ତୁମ ସହିତ ରହୁ କି ନ ରହୁ, ସର୍ବଶକ୍ତିମାନ ପରମେଶ୍ୱର ତୁମ ସହିତ ଛିଡ଼ା ହେଇଛନ୍ତି। ଅଦ୍ଭୁତ ଯୀଶୁ ତୁମର ଆଜି ରାତ୍ରରେ ତୁମ ସହିତ ଛିଡ଼ା ହେଇଛନ୍ତି। ସେ କାହିଁକି ତତ୍ତ୍ୱାବଧାନ ନିଅନ୍ତି କହିକିନା ସମାପ୍ତ କରି ପ୍ରାର୍ଥନା କରିଦେବା, କାରଣ ରୋଗୀମାନେ ବସିଛନ୍ତି। 10ଟାରେ ସମୟ ସମାପ୍ତ ହେଇଯିବ। ଅଧଘଣ୍ଟା ଆପଣଙ୍କ ହାତରେ, ମୋ ହାତରେ ଅଛି। 10 ମିନିଟରେ ଫଟାଫଟ ଗାଡ଼ି ଚଲେଇଦେବା। ଶୁଣୁଛନ୍ତି କି? ଶୁଣୁଛନ୍ତି କି? 5 ମିନିଟର ବାକ୍ୟ ନାହିଁ ଆଜ୍ଞା, 10 ମିନିଟର ବାକ୍ୟ ନାହିଁ ଆଜ୍ଞା। ये तो ଅଗାଧ ସମୁଦ୍ର ଆଜ୍ଞା। इधर डुबकी मारो तो उधर मोती निकलेगा, उधर डुबकी मारो तो इधर मोती निकलेगा। ଶୁଣୁଛନ୍ତି କି? ଶୁଣୁଛନ୍ତି କି? ଏ ପ୍ରଭୁ, ଏତେ କଠୋର ଲୋକ କୁଆଡ଼େ ମତେ ମିଳିଲେ ଏଇଠି? ଆପଣ ଜାଣନ୍ତି ପୁରାତନ ନିୟମ ସ୍କାନିଂ ମେସିନ୍ ବୋଲି ଜାଣନ୍ତି କି? ପୁରାତନ ନିୟମ ସ୍କାନିଂ ମେସିନ୍ ଆଜ୍ଞା, ନୂତନ ନିୟମ ପ୍ୟୁରିଫାଇଂ ମେସିନ୍। ତୁମର ପାପକୁ ପୁରାତନ ନିୟମ ଦେଖେଇଦେବ। ଯେମିତି ଜେରକ୍ସ ମାରିକିନା ପଞ୍ଜରା ହାଡ଼ ଭାଙ୍ଗିଛି କି ନାହିଁ ଏକ୍ସରେ କରି ଆପଣ ଦେଖିଦେଉଛନ୍ତି, ସେମିତି ପୁରାତନ ନିୟମ ତୁମର ଜେରକ୍ସ ମେସିନ୍ ଅଟେ। ସ୍କାନିଂ କରି ତୁମର ପାପକୁ ଦେଖେଇ ଦେଇଥାଏ। ନୂତନ ନିୟମ ତୁମର ପାପକୁ, ମୋର ପାପକୁ ଧୋଇ ଦେଇଥାଏ। ଆହା, ହାଲେଲୁୟା, ପ୍ରେଜ ଦ ଲର୍ଡ। ଶୁଣୁଛନ୍ତି କି? ଆଜି ରାତ୍ରରେ ସେ କାହିଁକି ତୁମର ଯତ୍ନ ନିଅନ୍ତି? ଆପଣ ଗୋଟେ ଗଛ ଲଗେଇବେ ଆଜ୍ଞା, ଆଜି ଗଛ ଲଗେଇବେ, କାଲି ଦେଖିବାକୁ ଯିବେ କି ନାହିଁ? ଜୋରସେ ବୋଲ। ଆପଣ 3 ଦିନ ପରେ ପାଣି ଦେବାକୁ ଯିବେ କି ନାହିଁ? କାହିଁକି ଛାଡ଼ି ଦଉନାହାନ୍ତି? ଗଛ ଲଗେଇ ଛାଡ଼ି ଦିଅନ୍ତୁ। କାହିଁକି ତାର ଯତ୍ନ ନେଉଛନ୍ତି? କାହିଁକି ତାର ତତ୍ତ୍ୱାବଧାନ ନେଉଛନ୍ତି? କାହିଁକି ତାକୁ ବାଡ଼ ବଣାଉଛନ୍ତି? କାହିଁକି ତାକୁ ପାଣି ଦେଉଛନ୍ତି? ଡେଲି ଯାଇ ଦେଖୁଛନ୍ତି, ଡେଲି ଯାଇ ଦେଖୁଛନ୍ତି। ଯେତେବେଳେ ଦୁଇଟା ପତ୍ର ଆସେ, ବହୁତ ମନରେ ଖୁସି ଆସେ। ଯେତେବେଳେ ଧୀରେ ଡାଳ ବାହାରେ, ଓହୋ ହୋ ହୋ, କି ଆନନ୍ଦ ଲାଗିଥାଏ। ଯେତେବେଳେ ଫୁଲ ଆସେ, ଆହା, ଆନନ୍ଦ ଦେଇଥାଏ। Praise the Lord, hallelujah. ଶୁଣୁଛନ୍ତି କି? ଆଉ ଯେତେବେଳେ ଗଛ ବଢିଯାଏ, ଫଳ ହେଇଯାଏ, ଓହୋ, ତାର ଆନନ୍ଦ ଆଉ କହି ହୁଏ ନାହିଁ। ଆପଣ ବାଡ଼ କାହିଁକି ଦିଅନ୍ତି? ଆପଣ କାହିଁକି ତାର ଯତ୍ନ ନିଅନ୍ତି? କାରଣ ଆପଣ ତାକୁ ବାଡ଼ ବା ସୁରକ୍ଷା ଦେଖିବା ପାଇଁ ଚାହୁଁଛନ୍ତି। ଆପଣ ତାର ଯତ୍ନ ନିଅନ୍ତି, ଆପଣ ତାର ତତ୍ତ୍ୱାବଧାନ ନିଅନ୍ତି। ଆପଣ ଲଗେଇଛନ୍ତି, ଏଇଥିପାଇଁ ଆପଣ ତାର ପ୍ରତି ଧ୍ୟାନ ଦିଅନ୍ତି। ଯୀଶୁ କଣ କହିଲେ? ମୁଁ ହଉଛି ପ୍ରକୃତ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଏଇଥିପାଇଁ ମୁଁ ତୁମ ପ୍ରତି ଯତ୍ନ ନିଏ। ଆଜ୍ଞା, ଫଳ ଡାଳରେ ଓଳେଇ ହେଲେ ହେବ ନାହିଁ ଆଜ୍ଞା। ଗଛରେ ଖାଲି ଡାଳ ଓଳେଇ ହେଇଥିଲେ ହେବ ନାହିଁ ଆଜ୍ଞା। ଆପଣ ଯେତେବେଳେ ଏଠୁ ଘରକୁ ଯିବେ, ଗଛକୁ ଭଲ କରି ଦେଖନ୍ତୁ, ଗଛ ଭିତରେ ଡାଳ ଭର୍ତ୍ତି ହେଇଯାଇଥାଏ। ଶୁଣୁଛନ୍ତି କି? ଶୁଣୁଛନ୍ତି କି? ଗଛରେ ଡାଳ ଓଳେଇ ହେଇନଥାଏ ଆଜ୍ଞା, ଗଛ ଭିତରେ ଡାଳଟା ବା ଖେନ୍ଦାଟା ଭର୍ତ୍ତି ହେଇଯାଇଥାଏ। ଯୋଉ ପର୍ଯ୍ୟନ୍ତ ଗଛ ଭିତରେ ଖେନ୍ଦା ଯାଏ ନାହିଁ, ସେ ପର୍ଯ୍ୟନ୍ତ ଫଳ ଫଳେ ନାହିଁ। ଯୋଉଦିନ ଗଛର ଖେନ୍ଦା ଗଛ ଭିତରେ ପ୍ରବେଶ କରେ, ସେଦିନ ତାକୁ ଓରିଜିନାଲ ଶାଖା ବୋଲି କୁହାଯାଏ। ସେ ସ୍ୱର୍ଗରେ ବସିକିନା ପୃଥିବୀରେ ଆପଣଙ୍କୁ ଡାଳ ଭଳିଆ ରଖି ଏହା କୁହନ୍ତି, ମୁଁ ହଉଛି ପ୍ରକୃତ ଦ୍ରାକ୍ଷାଲତା, ତୁ ମୋର ଶାଖା ଅଟୁ। ଅଧା ତାଳି। ହାଲେଲୁୟା, बोलो यीशु प्रभु की। अरे, नसीब वालों को यीशु मिलता है। ଭାଗ୍ୟବାନ ବ୍ୟକ୍ତିକୁ ଯୀଶୁ ମିଳନ୍ତି। ହାଲେଲୁୟା। ମୁଁ ତ କହୁଛି, ଏତେ ଲେଟ୍ରେ କାହିଁକି ମିଳିଲ ପ୍ରଭୁ? ଟିକେ ଆଗରୁ ହେଲେ ମିଳିଥାନ୍ତା। ପ୍ରଭୁ କହିଲେ ସାକ୍ଷୀ ହେଇନଥାନ୍ତା ଯଦି ଆଗରୁ ମିଳିଥାନ୍ତୁ, ମାଲ ଖାଇନଥାନ୍ତୁ। ମାଲ ନ ଖାଇଲେ ସାକ୍ଷୀ ହେଇକିନା ମଦୁଆ ଚେଞ୍ଜ ହେଇଥାନ୍ତେ କିନ୍ତୁ। ଶୁଣୁଛନ୍ତି କି? ହଁ, ଆପଣ ଖାଲି ମଦ କଥା କହୁଛି ଆଜ୍ଞା। ଗଞ୍ଜାଇ ଏମିତି ବିକିବାର ଯେ ରଖିବା ନାହିଁ। ସେତେବେଳେ ଆମର ଏରିଆକୁ ମୁଁ ନମ୍ବର 1, କିଏ ନଥିଲେ ଜାଣିଛନ୍ତି ତ? ରାତି 2ଟାରେ ଖଣ୍ଡା ନେଇକିରି ଯିବାର।
ସତ କହୁଛି ମୁଁ, ସେତେବେଳେ ବେପାର ଚାଲିନଥିଲା, ସିଙ୍ଗଲ ୱାନ୍ ମ୍ୟାନ୍ ଆର୍ମି। 2000 ଦେଲେ ଅଧା ମାଡ଼, 4000 ଦେଲେ ଫୁଲ ମାଡ଼। ସତ କଥା କହୁଛି ଆଜ୍ଞା, ଶୁଣୁଛନ୍ତି କି? ଦୁଇ ପ୍ୟାକେଟ ସିଗାରେଟ ଦିନରେ ରୁଫ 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 ରୁଫ। ବଙ୍ଗାଳୀ ମାନେ ପାରିବେ ନା ସେତେ ବିଡ଼ି ପିଇବାର, ମୁଁ ଟେନସନ ହେଇଯିବାର। ବଙ୍ଗାଳୀ ମାନେ, "ଦାଦା, କେମିତି ବିଡ଼ି ପିଉଛ?" ବୋଲିବାର। ଏତେ ବିଡ଼ି ପିଇବାର ଆଜ୍ଞା, ସିଗାରେଟ ତ ଏତେ ପିଇବାର ଯେ ଚେନ୍ ସ୍ମୋକର ଭଳିଆ ପିଇବାର। ଆଉ ଗୁଟକା 50ଟା ଖାଇବାର ଆଜ୍ଞା। ଦିନେ ମତେ ଜଣେ କହିଲା, "ଏତେ ଗୁଟକା କ'ଣ ପାଇଁ ଖାଉଛ ଶୈତାନରଟା?" ବୋଲି। ମୁଇଁ କୁଆଡ଼େ ଖାଉଛି ଆଜ୍ଞା, ମୁଇଁ ତ ଚୁବାଇ ଚୁବାଇ ଥୁକୁଛି ବୋଲି କହିବାର। ଗୋଟେ ଦିନ ଥୁକି ଥୁକି ଥିଲାରୁ ସେ ଗୁଟକା ମତେ ପଛଆଡ଼େ ଚିତ୍ର ଥିବ ଦେଖିଛନ୍ତି ନା, ସେ କହିଲା, "ମତେ ଥୁକୁଛୁ ପରା, ତତେ ଏଠି ଘା କରିବି, ସେତେବେଳେ ତୁ ଥୁକୁବାଟା ଛାଡ଼ିଦେବୁ" ବୋଲି କହିଲା। ସେଦିନଠୁ ଡର ମାଡ଼ରେ ଛାଡ଼ିଦେଲି ମୁଁ ତାକୁ। ଏଟା ବି କେତେ ଚେଷ୍ଟା କରିଥିଲି ଛାଡ଼ିଦେବି ବୋଲିକିନା, ଯୋଉଦିନ ଯୀଶୁ ହାତ ମାରିଦେଲେ ସେଦିନ ଗୋଟେ ସେକେଣ୍ଡରେ ଛାଡ଼ିଦେଲି ଆଜ୍ଞା। ମୁଁ ସତ କଥା କହୁଛି, ମୁଁ ନିଜର ଇଚ୍ଛାରେ ଗୁଟକା ଛାଡ଼ି ହେବ ନାହିଁ, ନିଜ ଇଚ୍ଛାରେ ସିଗାରେଟ ଛାଡ଼ି ହେବ ନାହିଁ, ନିଜ ଇଚ୍ଛାରେ ବିଡ଼ି। ଆପଣ ବିଶ୍ୱାସ କରିବେ ନାହିଁ, ଯୋଉ ଲିଟର କିଆ ବୋଟଲ ଦେଖୁଛନ୍ତି ନା, 18 ବୋଟଲ ମଦ ପିଇବାର, ଦେଶୀ ମଦ। ଆଉ ସେତେବେଳେ ନିଶା ନହେଲେ କ'ଣ କରିବାର ମୁଁ ଜାଣିଛନ୍ତି? ଚାରିଟା ଗଞ୍ଜେଇ ଗୁଳା ଖାଇଦେବାର, ଦୁଇ ପ୍ୟାକେଟ ସିଗାରେଟ ଟାଣିଦେବାର। ମତେ ଫଟାଫଟ ନିଶା ଦରକାର। ଏହି ପ୍ରକାର ଲାଇଫ। ଯୀଶୁ ଜଗତରୁ ମତେ ଅଲଗା କରିଦେଲେ, ଯୀଶୁ ମତେ ଜଗତରୁ ବାହାର କରିଦେଲେ, ପାପରୁ ମୁକ୍ତ କରିଦେଲେ। କେବଳ ଜଣେ ଏକା ପାପରୁ ଉଦ୍ଧାର କର୍ତ୍ତା, ଯାହାଙ୍କଠାରେ କ୍ଷମତା ଅଛି ପାପକୁ ଉଦ୍ଧାର କରିବା ପାଇଁ, ଏ ସମସ୍ତ ବନ୍ଧନରୁ ବାହାର କଲେ ଆଉ ମତେ କହିଲେ, ତୁ ମୋର ଶାଖା ହେବୁ। ତୁ ଯୋଉଦିନ ମୋର ଭିତରେ ପ୍ରବେଶ କରିଦେବୁ, ଯୋଉଦିନ ମୋର ଗଛ ଭିତରେ ତୋର ଡାଳ ଭର୍ତ୍ତି ହେଇଯିବ, ସେଦିନ ତୁ ମୋର ଶାଖା ହେଇଯିବ। ସେ ଦିନଠୁ ମୁଁ ତୋର ଯତ୍ନ ନେବା ପାଇଁ ଆରମ୍ଭ କରିବି। ଆଜି ଆସିଥିବା ପ୍ରଭୁଙ୍କ ଲୋକମାନେ, ମୁଁ ତୁମକୁ କହିବା ପାଇଁ ଚାହେଁ, ଯୀଶୁ ଏଇଥିପାଇଁ ତୁମର ତତ୍ତ୍ୱାବଧାନ ନିଅନ୍ତି, କାରଣ ତୁମେ ତାଙ୍କର ଶାଖା ଅଟ। ସେ ସ୍ୱର୍ଗରେ ଅଛନ୍ତି ତ ସତ କଥା, ମାତ୍ର ଏକ ତୁମେ ପୃଥିବୀରେ ତାଙ୍କର ଡାଳ ହେଇକିନା ଅଛ। ଏଇଥିପାଇଁ କହିଲେ, "तू फल लाए और मेरे पिता महिमान्वित होगा।" ତୁମେ ଯେତେବେଳେ ଫଳ ଆଣିବ, ଯୀଶୁ କଲର ଉଠେଇ ଦିଅନ୍ତେ ଆଜ୍ଞା। କି ଫଳ? କି ଫଳ? କି ଫଳ ଆଜ୍ଞା? ଆମ୍ବ ଲଗେଇଲେ କି ଫଳ ହବ? ଜୋର ସେ କୁହ। ଆମ୍ବ ଲଗେଇଲେ, ଜାମ୍ବ ଲଗେଇଲେ, ପଣସ ଲଗେଇଲେ, ସପୁରୀ ଲଗେଇଲେ, ଯୀଶୁ ଲଗେଇଲେ। ଏହା ହିଁ କହିବା ପାଇଁ ଯୀଶୁ ଚାହୁଁଥିଲେ। ଯୀଶୁର ଗଛରେ କି ଫଳ ଫଳିବ? ଜୋରସେ। ଆରେ, ମତେ ଭକୁଆ ଭଳିଆ କଣ ଦେଖୁଛନ୍ତି ଆଜ୍ଞା? କଣ ଫଳିବ ଆଜ୍ଞା? ଆମ୍ବ ଗଛରେ କଣ ଫଳିବ ଆଜ୍ଞା? ଜାମ୍ବ ଗଛରେ କଣ ଫଳିବ ଆଜ୍ଞା? ଯୀଶୁର ଗଛରେ କଣ ଫଳିବ ଆଜ୍ଞା? ଯୀଶୁ କଣ କହିଲେ? ମୁଁ ପ୍ରକୃତ ଦ୍ରାକ୍ଷଲତା, ତୁ କି ଫଳ ଫଳିବୁ? ଯୀଶୁ ଫଳ ଫଳିବ। ଏଇଥିପାଇଁ ତୁମ ପାଇଁ ସେ ଯତ୍ନ ନିଅନ୍ତି, ଏଇଥିପାଇଁ ସେ ତୁମ ପାଇଁ ଧ୍ୟାନ ଦିଅନ୍ତି, ଏଇଥିପାଇଁ ସେ ତୁମ ପାଇଁ ମନୋଯୋଗୀ ଅଟନ୍ତି, ଏଇଥିପାଇଁ ସେ ତୁମର ତତ୍ତ୍ୱାବଧାନ ନିଅନ୍ତି। ଆଉ ଗୋଟେ ବିଷୟ କହି ସମାପ୍ତ କରିଦେବା। ହାଲେଲୁୟା। ଶୁଣୁଛନ୍ତି କି? ମତେ ଏମିତି ଲାଗୁଛି ଆପଣ ବୁଝିପାରୁନାହାନ୍ତି ବୋଲି। ବୁଝୁଛନ୍ତି? ବୁଝୁଛନ୍ତି କି? ବୁଝୁଛନ୍ତି କି? ମୋ ସହିତ ଖୋଲନ୍ତୁ ଗାଲାତୀୟ ପୁସ୍ତକ, ସମାପ୍ତ କରିଦେବା। ନାଇଁ, ଏଫିସୀୟ 5 କାଢ଼ନ୍ତୁ। ଏଫିସୀୟ 5 ତାର 30 ପଦ ବାକ୍ୟ ଟିକେ ପ୍ଲିଜ ପଢି ଦିଅନ୍ତୁ ମୋ ପାଇଁ।
ଯେଣୁ ଆମ୍ଭେମାନେ ତାହାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ।
ବାহ, ହାଲେଲୁୟା। ଏ ପ୍ରଭୁ, ଏତେ ଦୁର୍ବଳ ଲୋକ ଏଠି ଅଛନ୍ତି। ଆଉ ଥରେ ପଢିବା। ସମସ୍ତଙ୍କ ପାଖେ ବାଇବଲ ଅଛି? ସମସ୍ତେ କାଢ଼ନ୍ତୁ, ସମସ୍ତେ କାଢ଼ନ୍ତୁ। ଏଫିସୀୟ 5:30 ସମସ୍ତେ କାଢ଼ନ୍ତୁ, କାଢ଼ନ୍ତୁ। ତାର 30ରେ ଏ ପ୍ରକାର ଲେଖା ହେଇଛି। ଆମେ 1 2 3 କହିବା, ସମସ୍ତେ ପଢିବା, ସମସ୍ତେ ପଢିବା, ସମସ୍ତେ ପଢିବା। ରେଡି? କାଢ଼ିଲେ? ଏଫିସୀୟ 5 ତାର 30। 1 2 3 ଷ୍ଟାର୍ଟ। ହଁ, ସମସ୍ତେ ପଢନ୍ତୁ। ଯେଣୁ ଆମ୍ଭେମାନେ ତାହାଙ୍କ ଶରୀରର ଅଙ୍ଗ, ଅଙ୍ଗ, ଅଙ୍ଗ। ଆହା, ମୁଁ ଯୀଶୁର କଣ ଅଟେ? ଜୋରସେ କୁହ, ମୁଁ ଯୀଶୁଙ୍କର କଣ ଅଟେ? ମୁଁ କୋଉଠି ଲାଗିଛି? ଯୀଶୁଙ୍କର ଦେହରେ। ଓହୋ, ଶୁଣୁଛନ୍ତି କି? ଆପଣଙ୍କର ରାନ୍ଧିଲା ବେଳେ ଯଦି ଗରମ ତେଲ ଟିକେ ପଡ଼ିଗଲେ ସାଙ୍ଗେ ସାଙ୍ଗେ ଫାଷ୍ଟ ଏଇଡ୍ ବକ୍ସ ଖୋଜନ୍ତି। ଯଦି କାଟିଲା ବେଳକୁ ଛୁରୀ ବାଜିଯାଏ, ଫଟାଫଟ ଫାଷ୍ଟ ଏଇଡ୍ ବକ୍ସ ଖୋଜନ୍ତି। ତ ଆପଣ ଯୀଶୁଙ୍କର ଅଙ୍ଗ ହେଲେ ଆପଣଙ୍କୁ କେମିତି ଛାଡ଼ିଦେବେ ଆଜ୍ଞା? କେମିତି ଯତ୍ନ ନେବେ ନାହିଁ ଆଜ୍ଞା? ଆପଣଙ୍କର ଯଦି ଖଣ୍ଡେ ଅଙ୍ଗୁଳି କାଟିଗଲା ବୋଲେ ସାଙ୍ଗେ ସାଙ୍ଗେ ପ୍ଲାଷ୍ଟର ଆଣିକିନା ଲଗେଇ ଦିଅନ୍ତି, ଡେଟଲ ଆଣି ଲଗେଇ ଦିଅନ୍ତି, ସାଙ୍ଗେ ସାଙ୍ଗେ ମେଡିକାଲ ଯାଆନ୍ତି। ଯଦି ପେଟ ବଥା ହେଲେ ଧାଆନ୍ତି, ମୁଣ୍ଡ ବଥା ହେଲେ ଧାଆନ୍ତି, ଗୋଡ଼ ବଥା ହେଲେ ଧାଆନ୍ତି। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ ଆଜି ରାତ୍ରରେ, हर दर्द की दवा यीशु है। Praise the Lord, hallelujah. ସମସ୍ତ ରୋଗର ଔଷଧ ଯୀଶୁ ଅଟନ୍ତି। ଶୁଣୁଛନ୍ତି କି? ଶୁଣୁଛନ୍ତି କି? ଏଥିପାଇଁ ବାଇବଲ କୁହେ, ଆମ୍ଭେମାନେ ତାହାଙ୍କର ରଚନା, ଆମ୍ଭେମାନେ ତାହାଙ୍କର ଅଙ୍ଗ। ମୁଁ ଯୀଶୁଙ୍କର ଅଙ୍ଗ ଅଟେ, ମୁଁ ଯୀଶୁଙ୍କର ବଡିର ପାର୍ଟ ଅଟେ। ଏଇଥିପାଇଁ ଯୀଶୁ ଧ୍ୟାନ ଦିଅନ୍ତି, ଏଇଥିପାଇଁ ଯୀଶୁ ମନୋଯୋଗୀ ଅଟନ୍ତି, ଏଇଥିପାଇଁ ଯୀଶୁ ତତ୍ତ୍ୱାବଧାନ ନିଅନ୍ତି, ଏଇଥିପାଇଁ ଯୀଶୁ ପାଗଳ ଅଟନ୍ତି। ଆଜ୍ଞା, ଆପଣ ଆପଣଙ୍କର ମୁହଁକୁ 10 ଥର ଦର୍ପଣରେ ଦେଖନ୍ତି, ଯେମିତି ଅଛନ୍ତି ସେମିତି ଅଛନ୍ତି, ହେଲେ ବି ଆପଣ ଦେଖନ୍ତି, ଦେଖନ୍ତି, ଦେଖନ୍ତି। ଯୋଉ ପର୍ଯ୍ୟନ୍ତ ଆପଣ ସୁନ ପାଉଡର ଲଗେଇ ସାଟିସ୍ଫାଇ ହୁଅନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଦର୍ପଣକୁ ଛାଡୁନାହାନ୍ତି। तो यीशु कैसे छोड़ देगा तुमको? ଯୀଶୁ କେମିତି ଛାଡ଼ିଦେବେ ଆଜ୍ଞା? ତୁମେ ତ ତାଙ୍କର ଅଙ୍ଗ ଅଟ। Hallelujah, hallelujah. दुनिया छोड़ सकता है, यीशु नहीं छोड़ सकता। ଶୁଣୁଛନ୍ତି କି? ଶୁଣୁଛନ୍ତି କି? ଶୁଣୁଛନ୍ତି କି? ଏଇଥିପାଇଁ ବାଇବଲ କୁହେ, ଆମେ ତାହାଙ୍କର ଅଙ୍ଗ ଅଟୁ। Praise the Lord. ଆମ୍ଭେ ଯୀଶୁଙ୍କର ଅଙ୍ଗ ଅଟୁ। ଯୀଶୁଙ୍କର ବଡିରେ ଆମେ ଜଡ଼ିତ ଏକ ଅଙ୍ଗ ଅଟୁ। ଆମର ମସ୍ତକ ସେ ଅଟନ୍ତି, ଆମେ ତାଙ୍କର ବଡି ପାର୍ଟ ଅଟୁ। ଏ ଅଙ୍ଗ କେମିତି ଖରାପ ହେବ ଆଜ୍ଞା? ଏ ଅଙ୍ଗ କେମିତି କ୍ୟାନ୍ସର ହେବ ଆଜ୍ଞା? ଏ ଅଙ୍ଗ କେମିତି ପାରାଲାଇଜ ହେବ ଆଜ୍ଞା? ଏ ଅଙ୍ଗ କେମିତି ଅନନେସେସରି ଫୁଟକା ଆସିବ ଆଜ୍ଞା? ଏ ଅଙ୍ଗ କେମିତି ସୁଗାର ବିପି ହେବ ଆଜ୍ଞା? ଆଜି ରାତ୍ରରେ ଯେତେ ବଡ ରୋଗ ଥାଉ ନା କାହିଁକି, ଏ ଅଙ୍ଗ ଯୀଶୁ ସୁସ୍ଥ କରିବା ପାଇଁ ଯାଉଛନ୍ତି। Hallelujah, Praise the Lord. ମତେ ପାରାଲାଇଜ ହେବ ନାହିଁ, କାରଣ ମୁଁ ଯୀଶୁଙ୍କର ଅଙ୍ଗ ଅଟେ। ମତେ କ୍ୟାନ୍ସର ହେବ ନାହିଁ, କାରଣ ମୁଁ ଯୀଶୁଙ୍କର ଅଙ୍ଗ ଅଟେ। ମତେ ବିପି ହେବ ନାହିଁ, କାରଣ ମୁଁ ଯୀଶୁଙ୍କର ଅଙ୍ଗ ଅଟେ। ମୋର ଶରୀର ଦୁର୍ବଳ ହେବ ନାହିଁ, କାରଣ ମୁଁ ଯୀଶୁଙ୍କର ଅଙ୍ଗ ଅଟେ। कोई माई का लाल नहीं जो मुझे छू सकता। जो तुझे छुएगा, ମୋର ଆଖିର ପିତୁଳାକୁ ଛୁଇଁବ ଆଜ୍ଞା, ତାର ଦମ ଅଛି ଆଜ୍ଞା ତାଙ୍କୁ ଛୁଇଁବା ପାଇଁ। ଯେ ତୁମକୁ ଛୁଇଁବ, କାହାକୁ ଛୁଇଁବ ଜାଣିଛନ୍ତି? Praise the Lord, praise the Lord, hallelujah, hallelujah. ଆପଣ ତାହାଙ୍କର ଅଙ୍ଗ ଅଟନ୍ତି, ଆପଣ ତାଙ୍କର ଶରୀରର ବଡି ପାର୍ଟ ଅଟନ୍ତି, ଆପଣ ତାହାଙ୍କର ଗୋଟେ ପାର୍ଟ ଅଟନ୍ତି। ଏଇଥିପାଇଁ ଯୀଶୁ ଆପଣଙ୍କ ପ୍ରତି ତତ୍ତ୍ୱାବଧାନ ନିଅନ୍ତି, ଏଇଥିପାଇଁ ଯୀଶୁ ଆପଣଙ୍କ ପ୍ରତି ପାଗଳ ଅଟନ୍ତି, ଆପଣଙ୍କୁ ନ ଦେଖିଲେ ରହିପାରନ୍ତି ନା। ଏଇଥିପାଇଁ ଯୀଶୁ ଆପଣ ରୋଗୀ ହେଲେ ସୁସ୍ଥ କରିବା ପାଇଁ ଦୌଡ଼ି ଆସନ୍ତି। ଏଇଥିପାଇଁ ସେ ଆପଣଙ୍କୁ ଛୁଇଁବା ପାଇଁ ଚାହାନ୍ତି, ଏଇଥିପାଇଁ ଆପଣଙ୍କୁ ମୁକ୍ତ କରିବା ପାଇଁ ଚାହାନ୍ତି, କାରଣ ଆପଣ ତାଙ୍କର ବଡି ପାର୍ଟ ଅଟନ୍ତି। ଏ ଅଙ୍ଗ କେମିତି ନଷ୍ଟ ହେବ ଆଜ୍ଞା? ଏ ଆଖି କେମିତି ଦେଖାଯିବ ନାହିଁ ଦେଖିବା? ଏ କାନ କେମିତି ଶୁଭାଯିବ ନାହିଁ ଦେଖିବା? ଏ ଫୁଟକା କେମିତି ଯିବ ନାହିଁ ଦେଖିବା? ଏ ଛୋଟା କେମିତି ଚାଲିବ ନାହିଁ ଦେଖିବା? ଏ ଗୁଙ୍ଗା କେମିତି କହିବ ନାହିଁ ଦେଖିବା? ଆଜି ରାତ୍ରରେ ଆସିଥିବା ବସିଥିବା ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ପ୍ରକାର ଏକ ପରମେଶ୍ୱର ଅଛନ୍ତି ଯେ କି ଆପଣା ହୃଦୟ ତୁମଠାରେ ବାଣ୍ଟି ଦେଇଛନ୍ତି। ଆଜି ଲୋକ ରହିକିନା ଜାଣିବା ପାଇଁ ଇଚ୍ଛା କରୁନାହିଁ। ଯଦି ରହିକିନା ଜାଣିଦେବ ସେ କିଏ, ଶୈତାନ ତାର କିଛି କ୍ଷତି କରିପାରିବ ନାହିଁ। ଶୁଣୁଛନ୍ତି କି? ଶୁଣୁଛନ୍ତି କି? ଶୈତାନ ତାକୁ ଛୁଇଁ ପାରିବ ନାହିଁ, ଶୈତାନ ତାର ପାଖ ତଳକୁ ଆସିପାରିବ ନାହିଁ, ଯଦି ଆପଣ ଜାଣିଦେବେ ଆପଣ କିଏ ଅଟନ୍ତି। Hallelujah, hallelujah. କୁହ, ମୁଁ ଜାଣିଗଲି ମୁଁ କିଏ। ସମସ୍ତେ କୁହନ୍ତୁ, ମୁଁ ଜାଣିଗଲି ମୁଁ କିଏ। ଆରେ ଜୋରସେ ବୋଲ, ମୁଁ ଜାଣିଗଲି ମୁଁ କିଏ। ମୁଁ ଯୀଶୁଙ୍କର ଅଙ୍ଗ ଅଟେ। ଆହା, କେମିତି ରକ୍ତ ଅଭାବ ହେବ ଦେଖିବା, କେମିତି ଶିକଲି ନାଇବ ଦେଖିବା। ମୁଁ କଣ ଅଟେ? ମୁଁ କଣ ଆଜ୍ଞା? ଆଜ୍ଞା, ମୋର ଲେଖା ଲେଖି ପଢାପଢି କିଛି ନାହିଁ, କାଗଜରେ ଲେଖି ଆଣିବାଟା ନାହିଁ, ଯାହା ଆତ୍ମା କହିଲେ ତାହା କହିବାଟା ଆଜ୍ଞା। ଶୁଣୁଛନ୍ତି କି? ଯାହା ବାକ୍ୟ ତାହା ବାକ୍ୟ, ଯାହା ପରମେଶ୍ୱରଙ୍କ ଆତ୍ମା ତାହା ପରମେଶ୍ୱରଙ୍କ ଆତ୍ମା। ଆଜି ରାତ୍ରରେ ତୁମକୁ ମତେ ଆପଣଙ୍କର ମୋର ପରିଚୟ ଦେବା ପାଇଁ ଚାହାନ୍ତି।
ଆଜି ଜାଣିଦେବେ ଯଦି ଆପଣ କିଏ ଅଟନ୍ତି, ଆପଣ ନିରାଶ ହେବେ ନାହିଁ, ଆପଣ ହାରିବେ ନାହିଁ, ଆପଣ ହତାଶ ହେବେ ନାହିଁ, ଆପଣ ରୋଗୀ ହେବେ ନାହିଁ, ଆପଣ ଅସୁସ୍ଥ ହେବେ ନାହିଁ, ଆପଣ ମେଡିକାଲ ଯିବେ ନାହିଁ। ଆପଣ ଯୀଶୁଙ୍କର ଅଙ୍ଗ ଅଟନ୍ତି। ଯୋଉ ସେକେଣ୍ଡରେ ଆପଣ ଜାଣିଦେବେ, ସେ ସେକେଣ୍ଡରେ ଯେମିତି ଗଛରୁ ଫଳ ଝଡ଼ିଯାଏ, ଆପଣଙ୍କ ଶରୀରରୁ ସମସ୍ତ ରୋଗ ଝଡ଼ିକିନା ତଳେ ପଡ଼ିଯିବ। ହାଲେଲୁୟା! ବୋଲ ୟେଶୁ ପ୍ରଭୁ କି। ଏଇଥିପାଇଁ ଯୀଶୁ ପାଗଳ ଅଟନ୍ତି। ଏଇଥିପାଇଁ ଯୀଶୁ ତତ୍ତ୍ୱାବଧାନ ନିଅନ୍ତି। ଏଇଥିପାଇଁ ମନୁଷ୍ୟର ପରମେଶ୍ୱରଙ୍କର ସମ୍ପର୍କ ଅଛି। ଏଇଥିପାଇଁ ସ୍ୱର୍ଗର ପ୍ରଭୁ ପୃଥିବୀ ମଧ୍ୟରେ ଓହ୍ଲାଇ ଆସିଲେ ଆପଣଙ୍କୁ ମୋତେ ମିଶିବା ପାଇଁ। ଆହା, ଏ ପ୍ରକାର ଯୀଶୁଙ୍କୁ ଛାଡ଼ନ୍ତୁ ନାହିଁ ଆଜ୍ଞା। ଏ ପ୍ରକାର ଯୀଶୁଙ୍କୁ ପରିତ୍ୟାଗ କରନ୍ତୁ ନାହିଁ ଆଜ୍ଞା। ଏ ପ୍ରକାର ଯୀଶୁଙ୍କୁ ଧରି ପକାନ୍ତୁ ଆଜ୍ଞା। ଯେଉଁ ସମୟରେ ଆପଣ ତାଙ୍କ ହସ୍ତ ଧରିବେ, ସେ ସମୟରେ ଆପଣଙ୍କ ଜୀବନ ବଦଳିଯିବ। Praise the Lord. Hallelujah. ଆଜି ରାତ୍ରରେ କହିବା କି, ମୁଁ ଯୀଶୁଙ୍କର ଅଙ୍ଗ ଅଟେ, ମୋତେ ରୋଗ ହେବ ନାହିଁ। ଯେତେବେଳେ ଆପଣ ଏଇଟା କହିଦେବେ, ମୁଁ ଗ୍ୟାରେଣ୍ଟି ସହିତ କହିବି, ଛୋଟା ଚାଲିବ, ଅନ୍ଧ ଦେଖିବ, ଗୁଙ୍ଗା କହିବ, ବହିରା ଶୁଣିବ, ଟ୍ୟୁମର ପଳେଇଯିବ, ସିକଲିନ୍ ମୁକ୍ତ ହେଇଯିବ, ଅଣ୍ଟା ବଥା ବାହାରିଯିବ, କିଡନୀ ଫେଲର ବାହାରିଯିବ, ସମସ୍ତ ରୋଗ ବାହାରିଯିବ। ଯଦି ବେଲ୍ଟ ବାନ୍ଧା ହେଇଛି, ବେଲ୍ଟ ଖସିଯିବ। ଯଦି କାନ ମେସିନ୍ ଲାଗିଛି, ମେସିନ୍ ବାହାରି ପଡ଼ିବ। ଯଦି ଚଷମା ଅଛି, ଚଷମା ବି ଫିଙ୍ଗା ହେଇଯିବ। ଯଦି ଆପଣ କହିବେ, ମୁଁ ଯୀଶୁଙ୍କର ଅଙ୍ଗ ଅଟେ। କହିବା କି? କହିବା କି? ଆପଣ ଯୋଉ ପର୍ଯ୍ୟନ୍ତ ଜାଣିବେ ନାହିଁ ଆଜ୍ଞା ଆପଣ କିଏ, ଶୈତାନ ଆପଣଙ୍କୁ ଡରଉଥିବ, ଆପଣଙ୍କୁ ହଇରାଣ କରୁଥିବ। କେତେ ଦିନ ଶୈତାନ ଆପଣଙ୍କୁ ଖେଳିବ? ଆରେ ଆପଣ ଖେଳେଇ ହେଉଥିବେ। ଚାଲ, ଟାଇମ ଆସିଲା, ଆମେ ଖେଳିବା। Praise the Lord. ଶୁଣୁଛନ୍ତି କି? ଚାଲ, ସମୟ ଆସିଲା ଛିଡ଼ା ହେବାର, ସମୟ ଆସିଲା ଅଣ୍ଟା ବାନ୍ଧିବାର, ସମୟ ଆସିଲା ପ୍ରଭୁଙ୍କର ମହିମାକୁ ପ୍ରକାଶ କରିବାର। ସେ ସିନିୟର ହେଲେ ଆପଣ ଜୁନିୟର ଅଟନ୍ତି। ସେ ଦ୍ରାକ୍ଷା କ୍ଷେତ୍ର ହେଲେ ଆପଣ ଶାଖା ଅଟନ୍ତି। ସେ ସ୍ୱର୍ଗରେ ଥିଲେ, ଆପଣ ପୃଥିବୀରେ ଅଛନ୍ତି। Praise the Lord. Hallelujah. ଆପଣ ଜାଣନ୍ତି, ଦୂତମାନେ ଯାହା କରିପାରିବେ ନା, ଆପଣ ତାହା କରିପାରିବେ। ଆଉ ଆପଣ ଯାହା କରିପାରନ୍ତି, ଦୂତମାନେ ତାହା କରିପାରିବେ ନା। କୌଣସି ଦୂତକୁ ଡାକି ସେ କହିନାହାନ୍ତି, ଯା ମୋର ସୁସମାଚାର ଦେ ବୋଲି। ଯୋଉ ପର୍ଯ୍ୟନ୍ତ ଆକାଶ ପୃଥିବୀ ରହିବ, ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ରହିବ, ଏ ସମୁଦ୍ର, ଏ ସମସ୍ତ ପର୍ବତ, ଏ ନଦୀ ନାଳ ରହିବ, ସେ ପର୍ଯ୍ୟନ୍ତ ଆପଣ ଆରି ମୁଁ ରହିବୁ। ଆଉ ଯୋଉ ପର୍ଯ୍ୟନ୍ତ ଆପଣ ଆରି ମୁଁ ଅଛୁ, ସେ ପର୍ଯ୍ୟନ୍ତ ଯୀଶୁଙ୍କର ବାକ୍ୟ ପ୍ରଚାରିତ ହଉଥିବ। ଆହା, ଅଧା ତାଳି ଆଜ୍ଞା। Praise the Lord. Hallelujah. ମୁଁ ଯୀଶୁଙ୍କର ରଚନା ଅଟେ। ମୁଁ ଯୀଶୁଙ୍କର ଜେରକ୍ସ କପି ଅଟେ। ମୁଁ ଯୀଶୁଙ୍କର ସେମ୍ ଟୁ ସେମ୍ ଜେରକ୍ସ ଅଟେ। ମୁଁ ହାରିବି ନାହିଁ, ମୁଁ ନିରାଶ ହେବି ନାହିଁ, ମୋତେ ପେଟ ବଥା ହେବ ନାହିଁ, ମୋତେ ଅଣ୍ଟା ବଥା ହେବ ନାହିଁ, ମୋ ଛାତି ବଥା ହେବ ନାହିଁ। ଆଜି ଏ ପ୍ରକାର ଯେତେ ଲୋକ କହିବ, ସେତେ ଲୋକ ସୁସ୍ଥ ହେଇଯିବ। ଆସନ୍ତୁ, ନିଜ ଜାଗାରେ ଛିଡ଼ା ହେଇଯିବା। କେହି କାହା ସହିତ କଥା ହେବା ନାହିଁ। ଅଳ୍ପ ସମୟ ଆମ ହସ୍ତରେ ଅଛି। 9ଟା 46 ହେଲା, 10ଟା ଅଧେ ପର୍ଯ୍ୟନ୍ତ ଆମକୁ ସମୟ ଦିଆଯାଇଛି। ଆମେ ଫଟାଫଟ ପ୍ରାର୍ଥନା କରିବା। ଯଦି ଆପଣ ସାକ୍ଷ୍ୟ ଦେବେ ବୋଲେ ଏକା ମୁଁ ପ୍ରାର୍ଥନା କରିବି। ଯଦି ଆପଣ ସାକ୍ଷ୍ୟ ଦେବେ ନାହିଁ ବୋଲେ ମୁଁ ପ୍ରାର୍ଥନା କରିବିନି। ଆପଣ ରେଡି କି? କେତେ ଜଣ ରୋଗୀ ଅଛନ୍ତି, ହାତ ଉଠାନ୍ତୁ। ରୋଗରେ କେତେ ଜଣ ଅଛନ୍ତି, ହାତ ଟେକନ୍ତୁ, ହାତ ଟେକନ୍ତୁ। ଓକେ, ଆଚ୍ଛା, କେତେ ଜଣଙ୍କୁ ଦେଖାଯାଉନି, ହାତ ଟେକିଲ। କେତେ ଜଣଙ୍କୁ ଦେଖାଯାଉନି ଭଲ, ହାତ ଟେକ। ସବୁ ଇଆଡ଼େ ପଳେଇ ଆସ, ରାଇଟ୍ ସାଇଡକୁ ପଳେଇ ଆସ, ଶୀଘ୍ର ଆସ, ଶୀଘ୍ର ଆସ। ଯାହାକୁ ଦେଖାଯାଉନି, ଶୀଘ୍ର ଆସ। ଶୀଘ୍ର ଆସନ୍ତୁ। ଆଚ୍ଛା, କେତେ ଜଣଙ୍କୁ ଶୁଭା ଯାଉନି, ହାତ ଟେକିଲ। କାନ ଶୁଭା ଯାଉନି ଯାହାକୁ, ହାତ ଟେକ। ଇଆଡ଼େ ଆସ, ଶୀଘ୍ର ଆସ।
ଯାହାକୁ କାନ ଶୁଭା ଯାଉନି, ଇଆଡ଼େ ଆସ। ଯାହାକୁ ଆଖି ଦେଖାଯାଉନି, ସିଆଡ଼େ ଯାଅ। ଭଲେଣ୍ଟିୟର୍ସ ଭଉଣୀମାନେ, ଯାହାର କାନ ଶୁଭୁ ନାହିଁ, ସେମାନଙ୍କର ପଛରେ ଆପଣମାନେ ଛିଡ଼ା ହୁଅନ୍ତୁ ଆସିକିନା ଶୀଘ୍ର। ଯାହାକୁ କାନ ଶୁଭା ଯାଉନି, ଶୀଘ୍ର ଇଆଡ଼େ ଆସ। ଯେଉଁମାନେ କଥା କହିପାରୁନାହାନ୍ତି, ହାତ ଟେକ। କଥା କିଏ କହିପାରୁନାହିଁ? ନେଇ ଆସ ମା, ନେଇ ଆସ, ନେଇ ଆସ। ଆଚ୍ଛା, ଯେଉଁମାନଙ୍କର ପେଟରେ ଫୁଟକା ହେଇଯାଇଛି, ଟ୍ୟୁମର କାହା ପେଟରେ ଅଛି କି? Thank you, Lord. କାହାକୁ?